ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ସେବାୟତଙ୍କ ଦୁର୍ବ୍ୟବହାରରୁ ବି ବାଦ୍ ପଡ଼ିଲେନି ଦେଶର ପ୍ରଥମ ମହିଳା ନାଗରିକ। ମାର୍ଚ୍ଚ 18ରେ ରାଷ୍ଟ୍ରପତି ଦମ୍ପତି ପୁରୀ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଇଥିବା ବେଳେ କିଛି ସେବାୟତ ସେମାନଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅସନ୍ତୋଷ ବ୍ୟକ୍ତ କରାଯାଇ ରାଷ୍ଟ୍ରପତି କାର୍ଯ୍ୟାଳୟ ତରଫରୁ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦିଆଯାଇଥିବା କୁହାଯାଉଛି। ତାପରେ ଦୁଇ ଦୁଇ ଥର ପରିଚାଳନା ବୈଠକ ବସି ସାରିଥିଲେ ବି 3.5 ମାସ ପରେ ବି ଏନେଇ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ କୁହାଯାଉଛି ତିନି ସେବାୟତଙ୍କୁ ନୋଟିସ୍ ଜାରି କରାଯିବ। ସବୁଠୁ ବଡ଼ କଥା, ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ପ୍ରୋଟୋକଲ ସତ୍ତ୍ୱେ, କଡ଼ା ସୁରକ୍ଷା ସତ୍ତ୍ୱେ ଏଭଳି ବ୍ୟବହାର କେମିତି ସମ୍ଭବ ହେଲା? ଏହାକୁ ଔଦ୍ଧତ୍ୟତା କୁହାଯିବ ନା ଅଜ୍ଞାନତା? କିଛି ସେବାୟତଙ୍କ ପାଇଁ କାହିଁକି ବିଶୃଙ୍ଖଳିତ ହେଉଛି ଶ୍ରୀମନ୍ଦିର? କେବେ ହେବ ସୁଧାର? ଏଭଳି ଲଜ୍ଜାଜନକ ଘଟଣାରେ କେବେ ଲାଗିବ ବିରାମ? ଏସବୁକୁ ନେଇକି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେବେ ସୁଧୁରିବେ? କିଛି ଜଣଙ୍କ ପାଇଁ ସମସ୍ତେ ବଦନାମ ହେବା କଥା ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କେଦାର ମିଶ୍ର, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ପୂର୍ବତନ ପ୍ରଶାସକ ତଥା ବରିଷ୍ଠ ସେବାୟତ, ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଏବଂ ମୋ ସହିତ ଆଗକୁ ଯୋଡ଼ି ହେବେ ମଧ୍ୟ ପୁରୀରୁ। ଏବଂ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ଦାମୋଦର ପ୍ରଧାନୀ, ଆପଣଙ୍କ ସାଙ୍ଗରେ ଆଗ ଆରମ୍ଭ କରିବାକୁ ଚାହିଁବି। ଏଇଟାକୁ କ'ଣ କୁହାଯିବ ପ୍ରକୃତରେ? ବାରମ୍ବାର ଏଇଟା ପ୍ରଥମ ହେଲାନି, କିନ୍ତୁ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ରାଷ୍ଟ୍ରପତି ଏବଂ ତାଙ୍କ ସ୍ତ୍ରୀ ବା ପତ୍ନୀ ସପତ୍ନୀକ ଯେଉଁ ଆସିଥିଲେ ଏବଂ କି ପ୍ରକାର ଇମ୍ପ୍ରେସନ ବା କି ପ୍ରକାର ବାର୍ତ୍ତା ଗଲା ଏଭଳି ଗୋଟେ କରୁ, ଏବଂ ସବୁଠୁ ବଡ଼ କଥା ତାପରେ କ'ଣ ତ ଆମେ ଆଲୋଚନା କରିବା, କିନ୍ତୁ ବାରମ୍ବାର ଅନେକ ଏଇଭଳି ଅଭିଯୋଗ ହୁଏ, ସୁଧୁରୁନି କାହିଁକି ଏବଂ କେବେ ସୁଧୁରିବ, ଆଶା କରାଯିବ ଏମିତି ସୁଧୁରିବ ବୋଲି?
ମାର୍ଚ୍ଚ 18ରେ ଯେତେବେଳେ ମାନ୍ୟବର ରାଷ୍ଟ୍ରପତି ଆସିଥିଲେ, ମନ୍ଦିର ଭିଜିଟ୍ କରିଥିଲେ, ତାଙ୍କ ଭିଜିଟ୍ର ଗୋଟେ ପ୍ରୋଟୋକଲ୍ ଥାଏ। ତାଙ୍କ ସାଙ୍ଗରେ କିଏ କିଏ ମନ୍ଦିରକୁ ଯିବେ, କେଉଁ ପୋଲିସ ଫୋର୍ସ ରହିବେ, ତାଙ୍କଠାରୁ ଅନ୍ୟ ଦୂର କେତେ ଦୂରତାରେ ରକ୍ଷା କରିବେ ଅନ୍ୟ ବ୍ୟକ୍ତିବିଶେଷ, ଏସବୁର ଗୋଟେ ସିଷ୍ଟମ୍ ରହିଛି।
ପ୍ରୋଟୋକଲ କଥା କହୁଛନ୍ତି।
ଏ ସିଷ୍ଟମକୁ କାର୍ଯ୍ୟକାରୀ କରିବା ଜିଲ୍ଲା ପ୍ରଶାସନର ମୁଖ୍ୟ କର୍ତ୍ତବ୍ୟ। ଏଥିରେ ତାଙ୍କର ସଫଳତା ବିଫଳତା ମାପ କରାଯାଏ। ଯେତେବେଳେ ରାଷ୍ଟ୍ରପତି ଭବନ ଲେଖିଲା ଯେ ଅସନ୍ତୋଷ ବ୍ୟକ୍ତ କଲା ଯେ ତାଙ୍କ ପ୍ରତି ଉଚିତ ବ୍ୟବହାର ପ୍ରଦର୍ଶନ କରାଯାଇନି, ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ପ୍ରଶାସନିକ ବିଫଳତା ଏବଂ ଏଥିରେ ସେମାନେ ମାନିବାକୁ ପଡ଼ିବ ଜିଲ୍ଲା ପ୍ରଶାସନ ତାଙ୍କୁ ସୁରକ୍ଷା ଦେବାରେ ଏବଂ ତାଙ୍କର ଗସ୍ତକୁ ସଫଳ କରିବାରେ ବିଫଳ ହୋଇଛି। ଦ୍ୱିତୀୟ କଥା ରହିଲା, ଯେଉଁ ବାରମ୍ବାର କହୁଛନ୍ତି ଆପଣ ସେବାୟତମାନେ ଆସି କିଛି ଭୁଲ କରିଦେଲେ, ସେବାୟତ ଭୁଲ କରି ବସୁଛନ୍ତି, ଯେଉଁ ସେବାୟତ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କ ପାଖକୁ ନିକଟତର ହେଇଥିଲେ, ସେ ପ୍ରୋଟୋକଲ୍ କ'ଣ ଜାଣନ୍ତି ନା କ'ଣ ବ୍ୟବସ୍ଥା ଜାଣନ୍ତି? ତାଙ୍କୁ ମଧ୍ୟ କେହି ବାରଣ କଲେ ନାହିଁ, ସେ ପାଖାପାଖି ହେଇଯାଇଛନ୍ତି। ନିଶ୍ଚିତ ଭାବରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ତେଣୁ ଏଇଟା ତାଙ୍କର ଆପଣ ଯାହା କହିଲେ ଆଇଦର ଔଦ୍ଧତ୍ୟ ଯୋଗୁଁ ଅର୍ ଅଜ୍ଞତା ଯୋଗୁଁ, ମୁଁ ନିଶ୍ଚିତ ଭାବରେ କହିବି ଅଜ୍ଞତା ଯୋଗୁଁ ଏଭଳି ଗୋଟେ ଘଟଣା ଘଟିଯାଇଛି।
ସେମାନେ ପ୍ରୋଟୋକଲ ଜାଣିନାହାନ୍ତି, ତେଣୁ ସେମାନେ ଏଇଭଳି ଅଜ୍ଞାନତା ସହିତ।
ପାଖାପାଖି ହେଇଯାଇଛନ୍ତି, କିଛି ଖରାପ ବ୍ୟବହାର କରିନାହାନ୍ତି।
ଆଚ୍ଛା, ଓକେ।
କିନ୍ତୁ ଏଇଟା ଆଉ ଟିକେ କହି ରଖେ, ଯେତେବେଳେ ରାଷ୍ଟ୍ରପତି ଭବନରୁ 3 ମାସ ହେଲା ଆସିଲାଣି, ମେଲ୍ ଆସିଲା ଯେ ଏଇଭଳିଆ ରାଷ୍ଟ୍ରପତି ଅସନ୍ତୋଷ ହେଇଛନ୍ତି, that is enough, that is enough. ଯିଏ ସେ ଚାର୍ଜରେ ଥିଲେ ତାଙ୍କ ଉପରେ ଦଣ୍ଡବିଧାନ କରିବା ପାଇଁ, ସେ ତାଙ୍କ ଭୁଲ କରି ଆଇଦର କ୍ଷମା ମାଗିବେ କି ଦଣ୍ଡବିଧାନ କରାଯିବ। କିନ୍ତୁ ଏମାନେ ଏତେ କମ୍ପ୍ଲାସେଣ୍ଟ ଯେ 3 ମାସ ହେଲା ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶକୁ ବେଖାତିର କରି କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କଲେ ନାହିଁ। ତେଣୁ ଏଙ୍କର କେତେ ଦୂର ପାରଙ୍ଗମ, କେତେ ଦୂର କମ୍ପିଟେଣ୍ଟ, ତାଙ୍କ କାର୍ଯ୍ୟଦକ୍ଷତା କ'ଣ ସବୁ ଓଡ଼ିଶାବାସୀ ଜାଣିପାରିଲେ, ସମସ୍ତେ ଜାଣିପାରିଲେ। ତାଙ୍କରି ଏଇ ମାଧ୍ୟମରେ ମଧ୍ୟ ରାଜ୍ୟ ସରକାରଙ୍କୁ ଯେତେବେଳେ ପଚରାଗଲା, ରାଜ୍ୟ ସରକାର କହିଲେ ସେଇ ଯେଉଁ ଲୋକ ଦାୟୀ ତାଙ୍କରି ହାତରେ ସେ କହିଛନ୍ତି ଯେ ଏଟାକୁ ଏନକ୍ୱାରି କରାଯାଉଛି, କି ଜିଲ୍ଲାପାଳ ମହାଶୟ ବର୍ତ୍ତମାନ ଏଇ ଜିନିଷର ତଦନ୍ତ କରିବେ। କି ତଦନ୍ତ ହେବ, କ'ଣ କରିବେ, ଭୁଲ କରିବା ଲୋକ ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନ ତଦନ୍ତ କରିବ। ଏଇ ଯେଉଁ ଆମର ଯେ ସିଷ୍ଟମଟା
ନା, ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ କେବଳ ଦାୟୀ ଏଥିପାଇଁ?
ମୁଖ୍ୟତଃ ପ୍ରୋଟୋକଲ।
ଯିଏ ନା ନା, ଆପଣ ଠିକ, ଆପଣ ଯେମିତି କହୁଛନ୍ତି ଯେ ପ୍ରୋଟୋକଲ ଅଛି ଏବଂ ଅଜ୍ଞାନତା କହୁଛନ୍ତି ସିଧାସଳଖ, ଠିକ ଅଛି, କିନ୍ତୁ ପ୍ରଶାସନିକ ବିଫଳତା କହୁଛନ୍ତି, ସିଏ ବି ଠିକ ଅଛି। ଆପଣଙ୍କ ମତ ଅନୁସାରେ ଯଦି କୁହାଯିବ, ସବୁ ଉପରେ ଆପଣ ଯୋଉ ସେବାୟତ ମାନେ ଯୋଉ କିଛି ସେବାୟତ ବା ତିନି ଜଣଙ୍କ ନାଁରେ ଯୋଉ ଆସିଛି ଅଭିଯୋଗ, ସେମାନଙ୍କୁ ଆପଣ ଏମିତି ଆଉଟରାଇଟଲି ଆପଣ ପୁରା
ଦେଖନ୍ତୁ, ମୁଁ ଅଜ୍ଞତାରେ ହେଲେ ମଧ୍ୟ ସେଇଟା ଭୁଲ। ମୁଁ କହୁଛି ସେମାନେ ଅଜ୍ଞତାରେ କରିଛନ୍ତି, କିନ୍ତୁ ଅଜ୍ଞତାରେ ignorance of law is no excuse.
ଭୁଲଟାକୁ ଆପଣ
ତେଣୁ ତାଙ୍କୁ ସସ୍ପେଣ୍ଡ କରାଯିବ କି କ'ଣ କରାଯିବ ଯେଉଁ ନିଶ୍ଚିତ ଭାବରେ ସେ କ'ଣ ଜଣେ ବୟସ୍କା ମହିଳା, ଭାରତର ପ୍ରଥମ ମହିଳା ଯିଏକି ବୟସ୍କ ଲୋକ, ତାଙ୍କ ପାଖକୁ ଯେଉଁ ଗଲେ କେଉଁ ଉଦ୍ଦେଶ୍ୟରେ ରଖିଲେ, କ'ଣ ପାଇଁ, ଚୋରି କରିବା ପାଇଁ ନା କ'ଣ କରିବା ପାଇଁ?
ନା, ଏଇଟାକୁ ଆମେ ଅଜ୍ଞତା କୁହାଯାଇ ପାରିବ କି? ଅଜ୍ଞତା କୁହାଯାଇ ପାରିବ କି? ନାଇଁ, ଦୁର୍ବ୍ୟବହାର ହଁ,
କିଛି ଉଦ୍ଦେଶ୍ୟ ସେ ଜାଣିନାହାନ୍ତି। ସେ ଜାଣିନାହାନ୍ତି ଯେ ରାଷ୍ଟ୍ରପତି ଏବଂ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କ ଠାରୁ କିଭଳିଆ ଦୂରତା ମେଣ୍ଟେନ୍ କରିବାକୁ ପଡ଼େ ସେ ଜାଣିନାହାନ୍ତି, ତେଣୁ ସେ ନିକଟତର ହେଇଛନ୍ତି।
କିଭଳି ସମ୍ମାନ ପ୍ରଦର୍ଶନ କରିବେ। ଠିକ୍ ଅଛି ଆଜ୍ଞା, ଠିକ୍।
ତେଣୁ ଏଇଟା ହେଉଛି ତାଙ୍କର ଭୁଲ।
ମୋ ସହିତ ପୁରୀରୁ ମଧ୍ୟ ଅଛନ୍ତି ବିନାୟକ ଦାସ ମହାପାତ୍ର ଅଛନ୍ତି ମୋ ସହିତ, ବରିଷ୍ଠ ସେବାୟତ। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ବି ସ୍ୱାଗତ କରୁଛି ଏବଂ ଆପଣଙ୍କ ମତ ବି ନେବାକୁ ଚାହିଁବି ଯେ ପ୍ରକୃତରେ ଏଠି ଆମର ଦାମୋଦର ପ୍ରଧାନ ବି ମଧ୍ୟ ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଧାନୀ କହୁଛନ୍ତି ଯେ ଏଇଟା କେବଳ ଅଜ୍ଞତା ଛଡ଼ା ଆଉ କିଛି ନୁହେଁ ଏବଂ ସିଧାସଳଖ ଦାୟୀ କରୁଛନ୍ତି ପ୍ରଶାସନକୁ। ପ୍ରଶାସନ ଦାୟୀ କି ନ ଦାୟୀ ସେଟା ଅଲଗା କଥା, କିନ୍ତୁ ସେବାୟତଙ୍କର ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ସେମାନଙ୍କର ବ୍ୟବହାର ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ଥରେ ନୁହେଁ ବାରମ୍ବାର ଉଠୁଛି, ସେତେବେଳେ ଆପଣ କ'ଣ କହିବେ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ବିଗତ ଦିନରେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି ବହୁତ ବଡ ବଡ ଭିଆଇପି ମଧ୍ୟ ସେଠିକି ଆସନ୍ତି। ଏବଂ ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଆମର ଚିଫ ଜଷ୍ଟିସଠୁ ଆରମ୍ଭ କରିକିରି ମାନେ ବହୁତ ବଡ ବଡ ଲୋକ ଏଠିକି ଆସିକି ଯାଆନ୍ତି ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଏଇ ଯୋଉ 2015ଠୁ ଆଜି ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଏବଂ ସେଠି କଣ ଏକମାତ୍ର ଏଇ ସମୟରେ ଖାଲି ସେଇ ମାନ୍ୟବର ରାଷ୍ଟ୍ରପତି କି ଦୁର୍ବ୍ୟବହାର କରାଗଲା ବୋଲି ଆସିବା କଥା? ମୋ କହିବା କଥା ଶୁଣନ୍ତୁ ଆଜ୍ଞା, ଯଦି ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ବଳୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ସୁରକ୍ଷା ବଳୟ ଭିତରେ ଯଦି ଏଭଳି ଘଟଣା ଘଟିଲା ତାହେଲେ ସେଇଠି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା, ତାଙ୍କ ଭିତରେ ସେବାୟତକୁ ସେଠି ଧରିବା କଥା କି କାହିଁ ଏଭଳି ଘଟଣା କରାଗଲା।
ଶ୍ରୀଯୁକ୍ତ ଦାସ ମହାପାତ୍ର, ନାଇଁ ବହୁତ ବଡ ବଡ ଲୋକ ଆସିଛନ୍ତି, ଆମେ ମନା କରୁନୁ ଆଜ୍ଞା।
ତେଣୁକରି ଆଜି 3 ମାସ ପରେ କଣ ପାଇଁ ଆଜି ଏ ଜିନିଷଟା କରାଗଲା, କାହିଁକି କରାଗଲା, ଆପଣମାନେ ସମସ୍ତେ ଭଲ କରି ଜାଣନ୍ତି। ତେଣୁକରି ମୋର କହିବା କଥା ଯେ ଜଗନ୍ନାଥ ମହାପ୍ରଭୁଙ୍କର ରାତି ପାଇଲେ,
ନାଇଁ, ଆମେ କଣ ଜାଣିଛୁ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ କଣ ଜାଣିଛୁ ଆଜ୍ଞା ସେଇଟା ବଡ କଥା ନୁହେଁ। ଆପଣ କଣ ଜଣାଇବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ ଆପଣଙ୍କ ଭାଷା।
ମୁଁ ଜଣେଇବାକୁ ଚାହୁଁଛି ଯେ ବର୍ତ୍ତମାନ ଯଦି ଏଭଳି ଘଟଣା ହେଲା କଣ ପାଇଁ ସେଦିନ କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ, ଆଉ ଯଦି କାହିଁକି ସେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ କରାଗଲା ନାହିଁ?
ଓକେ, ଏଇଟାକୁ ନେଇକି ଆପଣ ବି ପ୍ରଶ୍ନ ଉଠାଉଛନ୍ତି ଯେ କାହିଁକି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ ଏବଂ ଏତେ ଡେରି ପର୍ଯ୍ୟନ୍ତ କାହିଁକି ରଖାଗଲା।
ହଁ, ତେଣୁକରି କାର୍ଯ୍ୟାନୁଷ୍ଠାନ କରିବାର କିଛି ଆବଶ୍ୟକତା ନଥିଲା। ସେମାନେ ଯଦି ସେଇଟା ଯଦି ସେମାନେ ସିକ୍ୟୁରିଟି ତାଙ୍କର, ଶୁଣନ୍ତୁ, ତାଙ୍କର ସୁରକ୍ଷା ବଳୟ ସବୁଠୁ ଆପଣମାନେ ଜାଣିଥିବେ କୋଉଭଳି ଭାବରେ ସୁରକ୍ଷା ବଳୟ।
କିନ୍ତୁ ଗୋଟେ ବଡ ପ୍ରଶ୍ନ ୟା ଭିତରେ ନାଇଁ ଶ୍ରୀଯୁକ୍ତ ଦାସ ମହାପାତ୍ର, କିନ୍ତୁ ଗୋଟେ ବଡ ପ୍ରଶ୍ନ ଆପଣ ଏଡେଇ ଯାଉଛନ୍ତି, ଯେତେବେଳେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ତରଫରୁ ଅସନ୍ତୋଷ ବ୍ୟକ୍ତ କରାଯାଇକି ଏଭଳି ଗୋଟେ ଆସିଛି ଚିଠି, ନୋଟିସ କରାଯାଇଛି, କିଛି ତ ଗୋଟେ କାରଣ ଥିବ।
ସେ ଚିଠିଟା କାହିଁ? ସେ ଚିଠିଟା କାହିଁ?
ବିନା କାରଣରେ ଆପଣ କହୁଛନ୍ତି ଏତେ ବଡ ବଡ ଲୋକ ଆସିଥିଲେ, କେବେ ଆସିନି, ଆଜି କାହିଁକି ଆସିଲା?
ନା ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ସେ ଚିଠିଟି ଯେତେବେଳେ, ଶୁଣନ୍ତୁ, ପରିଚାଳନା କମିଟିରେ ଯେତେବେଳେ ଆଲୋଚନା ହେଲା ସେ ଚିଠିଟିକି କାହିଁ କାଢିକି ଦେଖେଇଲେନି ସେମାନେ?
ହଁ
ଚିଠିଟା ଦେଖେଇବା କଥା ଯେ ରାଷ୍ଟ୍ରପତି ଭବନରୁ ଆସିଛି ଏଭଳି ଗୋଟେ ଚିଠି, ସେ ଚିଠିଟା କାହିଁ ଆମେ ତ ଜାଣିପାରିଲୁନି ଚିଠିଟା।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଠିକ ହୁଁ
ତେଣୁକରି ପୁଣି 3 ମାସ ପରେ କଣ ପାଇଁ ଆଜି ଏଇ ଜିନିଷ ଉଠିଲା ଗଲା ଗତକାଲି ରାତିରେ?
ହୁଁ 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 ହୁଁ
ତେଣୁକରି ଏଗୁଡ଼ା ସବୁ ପ୍ରାୟୋଜିତ ଜିନିଷ।
ନାଇଁ, ଆପଣଙ୍କୁ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି।
ଜଣେ
କୁହାଯାଏ ଯେତେବେଳେ ଏମିତି ଭିଭିଆଇପି ମାନେ ଆସନ୍ତି ମନ୍ଦିରକୁ, ତା ପୂର୍ବରୁ ପ୍ରୋଟୋକଲ ବିଷୟରେ କୁହାଇ ଦିଆଯାଏ ବା ତାଙ୍କୁ ଜଣେଇ ଦିଆଯାଏ ସେବାୟତ ମାନଙ୍କୁ ବା ଯେଉଁମାନେ ରହିବା କଥା ସେମାନଙ୍କୁ କୁହାଯାଏ କେମିତି ବ୍ୟବହାର କରାଯିବ। ଏବେ ଏଇ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ମାର୍ଚ୍ଚ 18 ପୂର୍ବରୁ ସେବାୟତମାନଙ୍କୁ ଏ ସମ୍ପର୍କରେ କିଛି ପ୍ରଶିକ୍ଷଣ ବା କିଛି କୁହାଯାଇଥିଲା କି?
ନିଶ୍ଚିତ ଭାବରେ କୁହାଯାଇଥିଲା, ପରିଚାଳନା କମିଟି 36 ନିଯୋଗ ମିଟିଂ ସବୁଠି ବ୍ୟବସ୍ଥା କରାଯାଇଥିଲା।
ହଁ ନିହାତି। ଏବଂ ତାପରେ ଆମେ ଅଜ୍ଞତା ବୋଲି କେମିତି କହିବା ଆଜ୍ଞା?
ସେଠି କୌଣସି ଭକ୍ତମାନଙ୍କୁ ବାରଣ କରାଯାଇଥିଲା, ନିର୍ଦ୍ଦିଷ୍ଟ ପାଳିଆ ସେବାୟତ ଯୋଉମାନେ ଥିଲେ ସେଇମାନଙ୍କୁ ରଖାଯାଇଥିଲା, ସିଂହାସନ ପାଖରେ କୋଉମାନେ ରହିବେ ସେଠି ବି ନିଷ୍ପତ୍ତି କରାଯାଇଥିଲା।
ଠିକ।
ଏତେ କରିବା ସତ୍ତ୍ୱେ ତା ଏଭଳି ଯଦି ହେଲା, ତା ମାନେ ଆମେ କାହା କହିବା?
ଏତେ ସତ୍ତ୍ୱେ ରତ୍ନମଣ୍ଡପ ପାଖରେ ସେମାନେ ଯେତେବେଳେ ଜୁହାର ହଉଛନ୍ତି ବା ପ୍ରଣାମ କରୁଛନ୍ତି, ସେ ସମୟରେ ପଛପଟୁ ଠେଲି କେମିତି ହେଇଯିବ?
ସୁରକ୍ଷା ବାଲାକୁ କହିବା?
ଏଇଟା ଗୋଟେ ବଡ ପ୍ରଶ୍ନ। ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ସାଥୁଆ ଆପଣଙ୍କ, ସରି ପ୍ରଦ୍ୟୁମ୍ନ ଶତପଥୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କ୍ଷମା କରିବେ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ନିଜେ ଯୋଉ କଥା କହୁଛନ୍ତି କୋଉଟା କୋଉଠି କଣ୍ଟ୍ରାଡିକ୍ଟ ବି ସେ ଜାଗାରେ ହଉଛି। କେମିତି ଯେତେବେଳେ ଏମିତି ରାଷ୍ଟ୍ରପତିଙ୍କ ଭଳିଆ ନୂଆ କୋବିନ୍ଦ ପ୍ରଥମ କରି ଆସିନାହାନ୍ତି, ଅନେକ ରାଷ୍ଟ୍ରପତି ଆଗରୁ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ଖାଲି କେବଳ ପୁରୁଷ ନୁହେଁ ମହିଳାମାନେ ମଧ୍ୟ ଆସିଛନ୍ତି ଆଗରୁ। ନୂଆ ନୁହେଁ ସେବାୟତଙ୍କ ପାଇଁ, ନୂଆ ନୁହେଁ ଶ୍ରୀମନ୍ଦିର ପ୍ରଶାସନ ପାଇଁ, ଆଗରୁ ପ୍ରଶିକ୍ଷଣ ଦିଆଯାଏ। ଏତେ ସତ୍ତ୍ୱେ କୋଉଠି ଗୋଟେ ରହିଗଲା ତ୍ରୁଟି, କୋଉଠି ଗୋଟେ ବ୍ୟବଧାନ ରହିଗଲା, ଫରକ ରହିଯାଉଛି ଯେ ତାପରେ ଏଇଭଳି ଗୋଟେ ବାର୍ତ୍ତା ଆସୁଛି ବା ଏଇଭଳି ଗୋଟେ ଚିଠି ଯେତେବେଳେ ଆସୁଛି, ଶ୍ରୀମନ୍ଦିରକୁ ନେଇକି କି ପ୍ରକାର ବାର୍ତ୍ତା ଯାଉଛି ବାହାରକୁ?
ତିନୋଟି କଥା ଏଠି ଉଠେ। ପ୍ରଥମେ ହେଉଛି ଶୀର୍ଷକଟି ଅଛି କେବେ ସୁଧୁରିବେ, କିଏ ସୁଧୁରିବ। ଦ୍ୱିତୀୟ ପ୍ରଶ୍ନ ଆସିଲା କିଏ ସୁଧାରିବ।
ଆଜ୍ଞା।
ତୃତୀୟ ପ୍ରଶ୍ନ ଶ୍ରୀମନ୍ଦିର କହିଲେ, ତୃତୀୟ ପ୍ରଶ୍ନ ହେଲା ଶ୍ରୀମନ୍ଦିର କାହାର। ଇଏ ତିନୋଟି ହେଉଛି ମୌଳିକ ପ୍ରଶ୍ନ।
ଆଜ୍ଞା।
ଚତୁର୍ଥଟି ଆସିବ, ଯେହେତୁ ବିଜ୍ଞ ବ୍ୟକ୍ତିତ୍ୱ ଏଠି ଅଛନ୍ତି, ପ୍ରକୃତରେ ସେବାକୁ ଆୟତ୍ତ କରିଥିବାରୁ ତାଙ୍କ ନାଁ ସେବାୟତ ନା ସେବାର ନୀତିକାନ୍ତିରେ ତାଙ୍କର ପ୍ରଜ୍ଞା ଥିବାରୁ ସେମାନେ ସେବାୟତ?
ହୁଁ
ୟା ପ୍ରଥମେ ନିର୍ଣ୍ଣୟ ହେବା ଦରକାର। ତେଣୁ ଗୋଟିଏ କଥା ହେଉଛି, ତୁଳସୀ ଗଛର ଚାରାକୁ ଚିହ୍ନି ତାକୁ ରୋପଣ କରି ପଣା ପୁଣି ଦେଇ ବଢ଼େଇ ସେ ଗଛର ପତ୍ରରୁ ତୁଳସୀର ଔଷଧ ଗୁଣ ଆଶା କରାଯାଏ।
ବଡ଼ ପଏଣ୍ଟ।
ମାତ୍ର ତୁଳସୀ ଗଛକୁ ନ ଚିହ୍ନି ପାରି ତୁଳସୀ ଭାବି ବିଛୁଆତିକୁ ଲଗେଇ ତାକୁ ତାର ଗଛରୁ ଯେଉଁମାନେ ତୁଳସୀର ପତ୍ର ଔଷଧୀୟ ଗୁଣ ଆଶା କରନ୍ତି ସେମାନଙ୍କୁ କ'ଣ କୁହାଯିବ? ପ୍ରଥମ କଥା ହେଉଛି, ଏଇ ଯେଉଁ କହିଲେ ତଦନ୍ତ, ଶ୍ରୀମନ୍ଦିରର ଇତିହାସକୁ ଯଦି ଦେଖାଯାଏ, ସ୍ୱାଧୀନତା 1960 ମସିହା ପରେ, ଯେଉଁ 60 ମସିହା ଠାରୁ ଶ୍ରୀମନ୍ଦିରକୁ ଯେତେବେଳେ ଶାସନ ପ୍ରଶାସନ ନେଇଛି, କେବେ ତଦନ୍ତ ବସିଛି ଆଉ କିଏ ଦଣ୍ଡିତ ହେଇଛି?
ଏଇଟା ବଡ଼ ବଡ଼ ପ୍ରଶ୍ନ।
ଶ୍ରୀମନ୍ଦିର ଚାରିପାଖେ ବୁଲିଛି ତଦନ୍ତ, ସମସ୍ତ ତଦନ୍ତ କିନ୍ତୁ ବିଗଳିତ ତଦନ୍ତ।
କାରଣଟା କ'ଣ ଆପଣ?
କାରଣ ହେଲା, ଇଏ ଗୋଟିଏ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି ଶ୍ରୀମନ୍ଦିର ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଏବଂ ବାହ୍ୟ ଷଡ଼ଯନ୍ତ୍ର ସହିତ ଏ ଭିତର ଷଡ଼ଯନ୍ତ୍ର, ଆଉ ଏଥିରେ ଭୂମିକା ବେଶୀ ନେଇଛନ୍ତି ଏ ସେବାକୁ ଆୟତ୍ତ କରିଥିବା ବ୍ୟକ୍ତିତ୍ୱମାନେ। ପରିବର୍ତ୍ତିତ ସମାଜରେ ଆପଣ ଦେଖନ୍ତୁ, ହଜାର ହଜାର ବର୍ଷ ତଳେ ପୃଥିବୀ ସ୍ଥିର, ସୂର୍ଯ୍ୟ ବୁଲୁଥିଲେ। ଯେତେବେଳେ ପ୍ରମାଣିତ ହେଲା ଯେ ପୃଥିବୀ ହେଉଛି ବୁଲୁଛି, ସୂର୍ଯ୍ୟ ସ୍ଥିର, ଆମେ କ'ଣ ଏବେ ବି ମାନୁଛୁ ଯେ ପୃଥିବୀ ସ୍ଥିର? ତାହେଲେ ଶ୍ରୀମନ୍ଦିର ପରମ୍ପରାରେ କ'ଣ ପାଇଁ ସେବାୟତ ବଂଶାନୁଗତିକ ରହିବେ?
ଶ୍ରୀମନ୍ଦିର ସଂସ୍କାର କହୁଥିଲେ।
ଯାହାଫଳରେ କ'ଣ ହେଉଛି, ସେମାନଙ୍କର ଯୋଉ ଦମ୍ଭ ଏବଂ ସେମାନଙ୍କର ଯୋଉ ଅହଙ୍କାର, ସିଏ ସମସ୍ତକୁ ଟପିଯାଏ, ତାକୁ ସମସ୍ତେ ଭୟ କରନ୍ତି।
ହଁ ଆଜ୍ଞା।
ଏବଂ ଆଜି ପର୍ଯ୍ୟନ୍ତ ମିଛ ଧରା ଯନ୍ତ୍ର ଉପରେ ଯଦି ବରେଣ୍ୟ ପ୍ରଧାନୀଙ୍କୁ ଠିଆ କରାଯାଏ, ସତ କହିବେ ସିଏ ଯେ ଏଭଳି କୌଣସି ରଥଯାତ୍ରା ଯାଇନାହିଁ ଯୋଉ ରଥଯାତ୍ରାରେ ପ୍ରଶାସନ ସେବାୟତମାନଙ୍କୁ ଲାଞ୍ଚ ନ ଦେଇଛନ୍ତି।
ନାଇଁ, ଗୋଟେ ପ୍ରକାର ବ୍ଲାକମେଲ ସ୍ୱରକୁ, ଗୋଟେ ପ୍ରକାର
ଦ୍ୱିତୀୟ କଥା, ଯେତେ
ଏଠି ଟିକେ
ବ୍ଲାକମେଲ।
କହିସାରୁଛି, ଗୋଟେ ଗୋଟେ ପଏଣ୍ଟ କରି, ଯେତେ ପ୍ରକାର ଆଜି ପର୍ଯ୍ୟନ୍ତ ବିଶୃଙ୍ଖଳା ହେଇଛି, ଯଦି ନଗଦ ବିଶୃଙ୍ଖଳା ଦେଖାଯିବେ, ଆପଣଙ୍କର ଦାରୁ ଚୟନ ଠାରୁ, ବନଯାଗ ଯାତ୍ରା ଠାରୁ ଆରମ୍ଭ କରି ଆପଣଙ୍କର ସ୍ୱୟଂ ଖୋଦ ଜଗନ୍ନାଥଙ୍କର ବ୍ରହ୍ମ ବିଭ୍ରାଟରେ ତାଙ୍କର ନକ୍ଷତ୍ର ପରିବର୍ତ୍ତନ ହେଇଗଲା, ରୋହିଣୀ ନକ୍ଷତ୍ର ପରିବର୍ତ୍ତନ ବି ହେଇଗଲା, ଦିନରେ ବି ହେଲା, ଯେତେ ଯେତେ ହେଲା, ନୀଳାଦ୍ରି ବିଜେ ହେଲା, ଯେତେ ପ୍ରକାର ହେଲା।
ଆଜ୍ଞା। ନାଇଁ।
ଏବେ ବି ବର୍ତ୍ତମାନ ଆପଣ ଦେଖନ୍ତୁ ରହସ୍ୟମୟ ରତ୍ନଭଣ୍ଡାର କଥା। ତାହେଲେ ଗୋଟିଏ କଥାରେ କେବେ ନିଷ୍ପତ୍ତି କ'ଣ ହେଇଛି? ଗୋଟିଏ ନିଷ୍ପତ୍ତି, ଗୋଟିଏ ନିଷ୍ପତ୍ତି। ତେଣୁ ଏମାନେ ସମସ୍ତେ ଏମାନେ ଭୟ କରନ୍ତି ସେବାୟତଙ୍କୁ, କାରଣ ଏମାନଙ୍କର ଶକ୍ତିହୀନ ଏମାନେ। ଦ୍ୱିତୀୟ କଥା ହେଲା, ଏମାନଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଯେକୌଣସି ତଦନ୍ତ ହେଇଛି ଦନ୍ତହୀନ। ବରଂ ଶ୍ରୀମନ୍ଦିର ସମ୍ପର୍କିତ ତଦନ୍ତର ନିର୍ଯାସ ବା ଫଳ ସିଏ ହଜି ଯାଇଛି, ତାକୁ ଖୋଜିବା ପାଇଁ ପୁଣି ତଦନ୍ତ ହେଇଛି।
ଠିକ ଅଛି। ତଦନ୍ତ ଉପରେ ତଦନ୍ତ। ଏବଂ ଶ୍ରୀ କେଦାର ମିଶ୍ର ଖୁବ ଗୋଟେ ବଡ଼ ଅଭିଯୋଗ ଏବଂ କିଛି କହିବାକୁ ଚାହୁଁଥିଲେ, ମୁଁ ଆସିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଧାନୀ। କିନ୍ତୁ ଶ୍ରୀଯୁକ୍ତ କେଦାର ମିଶ୍ର, ଆପଣ ବି ସହମତ କି ପ୍ରକୃତରେ ଭୟ କୋଉଠି ନା କୋଉଠି ଅଛି ଏବଂ କୋଉଠି ନା କୋଉଠି ଗୋଟେ ପ୍ରକାର ବ୍ଲାକମେଲ ସ୍ୱରକୁ, ଯୋଉ କଥା ଶ୍ରୀଯୁକ୍ତ ଶତପଥୀ କହୁଛନ୍ତି ଯେ ପ୍ରକୃତରେ ଏଇଠି ଦନ୍ତହୀନ ତଦନ୍ତ ହଉ ବା ତଦନ୍ତର କିଛି ନିଷ୍କର୍ଷ ନ ବାହାରିବା, ଏଗୁଡ଼ା ସବୁ କୋଉଠି ନା କୋଉଠି ଭୟକୁ ଦର୍ଶାଉଛି କି ପ୍ରକୃତରେ?
ଦେଖନ୍ତୁ, ଶ୍ରୀମନ୍ଦିରର ଯେଉଁ ବ୍ୟବସ୍ଥା ଆପଣଙ୍କର 1952 ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥା ଥିଲା। 1952 ଯେତେବେଳେ ଶ୍ରୀମନ୍ଦିର ପରିଚାଳନା ଆଇନ ହେଲା, ତାପରେ ତାର ରୁଲ୍ ହେଲା, ତାପରେ ରେକର୍ଡ଼ ଅଫ୍ ରାଇଟ୍ସ ହେଲା ଆପଣଙ୍କର 1954-55 ବେଳକୁ।
ଆଜ୍ଞା ଆଜ୍ଞା। ହୁଁ
ତାକୁ ପୁଣି ହାଇକୋର୍ଟରେ ଚ୍ୟାଲେଞ୍ଜ କରାଗଲା, ସୁପ୍ରିମକୋର୍ଟକୁ ଗଲେ ଗଜପତି ରାଜା।
ହୁଁ ହୁଁ ହୁଁ
1964 ପର୍ଯ୍ୟନ୍ତ, 1952ରୁ 1964 ପର୍ଯ୍ୟନ୍ତ ଗୋଟେ ମାନେ ବହୁତ ପ୍ରକାରର ଲିଗାଲ କମ୍ପ୍ଲିକେସିସ୍ ତା ଭିତରେ ଅଛି, ବୈଧାନିକ ବହୁତ ସମସ୍ୟା ଅଛି। ତାଠୁ ଆଜି ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, 1952ରେ ଯଦି ନବକୃଷ୍ଣ ଚୌଧୁରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନଥାନ୍ତେ, ବୋଧେ ମୁଁ ଭାବୁଛି ସେମିତି ଗୋଟେ ଆଇନ ମଧ୍ୟ ବୋଧେ ତିଆରି ହେଇନଥାନ୍ତା, ଅନ୍ୟ କେହି ଯଦି ମୁଖ୍ୟମନ୍ତ୍ରୀ ଥାନ୍ତେ। କାରଣ ଆମେ ଭାବୁଛୁ ଯେମିତି ଯାହା ଯେମିତି ଚାଲିଛି ସେମିତି ଚାଲୁ, କାରଣ ଆମର ଗୋଟେ ଧାରଣା ଅଛି ଯେ ପରମ୍ପରାଟା ହେଉଛି ଗୋଟେ ସ୍ଥିର ଜିନିଷ, ସେଇଟା ଯାହା ଯେମିତି ଅଛି ତାକୁ ଥାଉ, ଆମେ ଯେମିତି ହେଲେ କାମ ଚଳେଇଦେବୁ।
ଚାଲିଥାଉ। ହୁଁ ହୁଁ
ଦୀର୍ଘ ବର୍ଷ ଧରିକରି, ଦଶନ୍ଧି ଦଶନ୍ଧି ଧରିକରି ମନ୍ଦିର ପରିଚାଳନାରେ ସଂସ୍କାର ଆମେ କରିନାହୁଁ, ଯାହାର ପରିଣତି ସ୍ୱରୂପ ଆଜି ଏମିତି ବିଭିନ୍ନ ପ୍ରକାର।
ହୁଁ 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 ହୁଁ
ଏବଂ ଏ ଯେଉଁ ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ମୁଁ ବିନାୟକ ଦାସ ମହାପାତ୍ରଙ୍କ ସହିତ ଅନ୍ୟ କଥାରେ ମାନେ ଅସହମତ, କିନ୍ତୁ ତାଙ୍କର ଗୋଟିଏ କଥାରେ ଏକମତ ଯେ ଆପଣଙ୍କର ଭାରତର ରାଷ୍ଟ୍ରପତିଙ୍କର ଯେଉଁ ସୁରକ୍ଷା ବ୍ୟବସ୍ଥା ସେଟା ହେଉଛି ଦେଶର ସବୁଠୁ ଏଲିଟେଷ୍ଟ।
ହୁଁ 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 ନିହାତି ସବୁଠୁ କଡ଼ା।
ଯଦି ଗୋଟେ ଏଲିଟିଷ୍ଟ ସୁବିଧା ବ୍ୟବସ୍ଥାରେ, ଏବଂ ପ୍ରଧାନୀ ବାବୁଙ୍କ ସହିତ ଅସହମତ ମୁଁ ଏଥିରେ ଯେ ଜିଲ୍ଲା ପ୍ରଶାସନ ବାସ୍ତବରେ ରାଷ୍ଟ୍ରପତିଙ୍କର ପ୍ରୋଟେକ୍ସନରେ କିଛି ବି ଏଇଟା କହିବେ, ସେ ସରକାରୀ ଅଧିକାରୀ ଥିଲେ, ସେ ଭଲ ଭାବରେ ଜାଣନ୍ତି ଯେ SPG is so powerful ଯେ ସେମାନେ କାହା କଥା ଶୁଣନ୍ତି ନାହିଁ।
ଶୁଣନ୍ତିନି, ହଁ।
ସୁରକ୍ଷା ବ୍ୟବସ୍ଥା ଯେତେବେଳେ କଥା ଉଠେ, ଏସ୍ପିଜିର ସାଧାରଣ ଯବାନ ଜଣେ ମାନେ ଆପଣଙ୍କର ଜିଲ୍ଲାପାଳର ହାତ ଧରିକିରି ବାହାର କରିଦେଇ ପାରିବ।
ହୁଁ ହୁଁ
ଏସ୍ପିଜି ଯେତେବେଳେ ଖୋଦ୍ ସୁରକ୍ଷା ବ୍ୟବସ୍ଥାରେ ଅଛି, କେନ୍ଦ୍ରମନ୍ତ୍ରୀ ତାଙ୍କ ସାଙ୍ଗରେ ଅଛନ୍ତି, ସେତେବେଳେ ଯଦି ଏମିତି କିଛି ଘଟିଲା, ଆପଣ ତୁରନ୍ତ ସେଠି କାର୍ଯ୍ୟାନୁଷ୍ଠାନ ଏସ୍ପିଜି ନେଲା ନାହିଁ କି ଏସ୍ପିଜି କୌଣସି ପ୍ରକାର ରିପୋର୍ଟ କଲା ନାହିଁ।
ହୁଁ ହୁଁ ହୁଁ
ପରବର୍ତ୍ତୀ ସମୟରେ ଯଦି ରାଷ୍ଟ୍ରପତି ଭବନ ତରଫରୁ କିଛି କମ୍ୟୁନିକେସନ ଆସିଛି, ତାର ଦୁଇଟି କଥା ଆମେ ଶୁଣିବାକୁ ପାଉଛୁ, ତା ସମ୍ପର୍କରେ ମଧ୍ୟ କିଛି ସ୍ଥିର କଥା।
ହୁଁ
ଗୋଟେ କଥା ହେଉଛି ଯେ କେହି ଜଣେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି, ନେସି ହେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବାହାରେ ଦକ୍ଷିଣାକୁ ନେଇକରି କିଛି ବକ୍ତବ୍ୟ ଦେଇଛନ୍ତି।
ହୁଁ ହୁଁ ହୁଁ
ଆଚ୍ଛା, ଏଇ ଦକ୍ଷିଣାକୁ ଦେଇକରି ବକ୍ତବ୍ୟ ସେତେବେଳେ ଦେଇଥିଲେ, ତାକୁ ନେଇକରି ଓଡ଼ିଶାର ବହୁ ଲୋକ, ବହୁତ ଯେଉଁମାନେ ସଚେତନ ଲୋକ, ତାଙ୍କୁ ବହୁତ ଗାଳି କରିଛନ୍ତି, ବହୁତ ସମାଲୋଚନା କରିଛନ୍ତି।
ବହୁତ ପ୍ରକାର, ହଁ ଆଜ୍ଞା। ହୁଁ
ଏବଂ ଏମାନେ ଏ ପ୍ରକାର ସାହସ କାହିଁକି କରୁଛନ୍ତି ଯେ ଦକ୍ଷିଣା ଦେଲ ନାହିଁ ବୋଲି କାହିଁକି କହୁଛନ୍ତି?
ହୁଁ
ଏଠି ପୁଣି ସେଇ ପରମ୍ପରା, ଆପଣ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ତାଙ୍କୁ ଭଗବାନଙ୍କର ଏଜେଣ୍ଟ ଭାବରେ ରଖିଛନ୍ତି ଆପଣ।
ହୁଁ
ଆପଣଙ୍କର ଯେଉଁ ବ୍ୟବସ୍ଥା, ଯେଉଁଟା ପ୍ରଦ୍ୟୁମ୍ନ ବାବୁ ଯେଉଁ କଥାଟି କହୁଥିଲେ ଯେ ବଂଶାନୁକ୍ରମିକ ଭାବରେ ଆପଣ ସେବା ପୂଜା ବ୍ୟବସ୍ଥାକୁ ରଖିଛନ୍ତି କାହିଁକି?
ହୁଁ
ଆପଣ ଗୋଟିଏ ପକ୍ଷରେ ପରମ୍ପରା କଥା କହିବେ, ଅପର ପକ୍ଷରେ ଆପଣ ବିଧି ବିଧାନ ଶୃଙ୍ଖଳାର କଥା କହିବେ। ଏ ଦୁଇଟା ଭିତରେ ଯେଉଁ ବାଲାନ୍ସ ଆସିବା କଥା, ସେ ବାଲାନ୍ସ ରଖିବାରେ ପ୍ରଶାସନ ବିଫଳ ହେଇଛି। ଏବଂ ଦ୍ୱିତୀୟ କଥାଟି ହେଉଛି ଯେ ଗୋଟେ ଧର୍ମନିରପେକ୍ଷ ରାଷ୍ଟ୍ରର ମୁଖିଆ ନିଜ ଅଫିସରେ କହୁଛନ୍ତି ଯେ ରାଷ୍ଟ୍ରପତି ଭବନରେ ଆଉ କୌଣସି ଧାର୍ମିକ କାର୍ଯ୍ୟକଳାପ ହେବ ନାହିଁ।
ହୁଁ
କିନ୍ତୁ ଯେତେବେଳେ ଆପଣ ଶ୍ରୀମନ୍ଦିର ଆସୁଛନ୍ତି, ମୁଁ ବିଲକୁଲ ଏ ଯେଉଁ ଭିଆଇପି ଦର୍ଶନ ବ୍ୟବସ୍ଥାର ମୁଁ ହେଉଛି ଘୋର ବିରୋଧୀ।
ଓକେ,
ଆପଣ ଯଦି ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ମୁଁ ଯେମିତି ଦର୍ଶନ କରିବାକୁ ଯାଉଛି, ରାଷ୍ଟ୍ରପତି ମଧ୍ୟ ଠିକ୍ ସେମିତି ଦର୍ଶନ କରିବାକୁ ଯାଆନ୍ତୁ।
ହୁଁ ଠିକ।
ରାଷ୍ଟ୍ରପତିଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ, ସାଧାରଣ ଲୋକ ଯାଇପାରିବେ ନାହିଁ।
ହୁଁ
ତାହେଲେ କ'ଣ ଜଗନ୍ନାଥ ଏବଂ ଏଇଟା କ'ଣ ଜଗନ୍ନାଥ ଏବଂ ରାଷ୍ଟ୍ରପତିଙ୍କ ଭିତରେ ବାର୍ତ୍ତାଳାପ?
ହୁଁ
ଆପଣ ଯଦି ଭକ୍ତ ଏବଂ ଭଗବାନଙ୍କର କଥା କହୁଛନ୍ତି, ଏଠି ଆଜ୍ଞା ଗୋଟେ ସମାନ ଆଚରଣ ସଂହିତା, ସମାନ ଭକ୍ତିର ସଂହିତା ଲାଗୁ ହଉ।
ଆଜ୍ଞା। ହୁଁ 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 ହୁଁ
ନାଇଁ, ରାଷ୍ଟ୍ରପତି ଯଦି ଯିବେ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ନିୟମ।
ସାଧାରଣ ଭକ୍ତ ସେଠି, ହଁ।
କଥା ହେଉଛି ଯେ ଦୀର୍ଘ ବର୍ଷ ଧରିକିରି ସାଧାରଣ ଜନତା, ସାଧାରଣ ଭକ୍ତ ସେବକମାନଙ୍କ ଦ୍ୱାରା, ସେବାୟତମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହେଇ ଆସୁଛନ୍ତି। ଏବଂ ଗତକାଲି ମଧ୍ୟ କିଛି ଘଟଣା ଘଟିଛି, ଯୋଉଟା ପକେଟ ମାରର କଥା, ତା ପୂର୍ବରୁ ମାଡ଼ ମାରିବା କଥା ଘଟିଛି।
ଏ ନେଇକି ଆଜ୍ଞା, ନାଇଁ, ସୁପ୍ରିମକୋର୍ଟ ବି ଏ ନେଇକି କହିଛନ୍ତି।
ତେଣୁ ନିରନ୍ତର ଭାବରେ ତାର ସୁରକ୍ଷା ବ୍ୟବସ୍ଥାକୁ ଆଜି ରାଷ୍ଟ୍ରପତିଙ୍କର ମାନେ ପତ୍ନୀଙ୍କ ଉପରେ ଏଇ ପ୍ରକାର କଥା ଉଠିଲା ବୋଲିକିରି ଆମେ ବହୁତ ଅଧିକ ଆଲୋଚନା କରୁଛେ।
ହଁ। ହୁଁ ହୁଁ ହୁଁ
କିନ୍ତୁ ମନ୍ଦିରରେ ଗୋଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ନିହାତି ଜରୁରୀ ଏବଂ ସାଧାରଣ ଭକ୍ତ ଯିଏ ଗୋଟେ ଆସ୍ଥା ନେଇକରି ସେଠିକି ଯାଉଛି, ସିଏ ସେ ଆସ୍ଥାକୁ ନେଇକରି ଫେରୁ।
ହୁଁ ହୁଁ
ୟା ପୂର୍ବରୁ ପ୍ରତିଭା ରାୟ ଯେତେବେଳେ କହିଲେ, ସେତେବେଳେ ତାଙ୍କୁ ଯେଉଁ ପ୍ରକାର ଆକ୍ରମଣ ହେଇଛି, ତା ପୂର୍ବରୁ 80 ଦଶକରେ ମଧ୍ୟ ତାଙ୍କୁ ସେ ପ୍ରକାର ଆକ୍ରମଣ ହେଇଥିଲା।
ଆଜ୍ଞା। ହୁଁ
ତେଣୁ ଆମର ଗୋଟେ ସମସ୍ୟା ହେଉଛି ଯେ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଜନମତ ପ୍ରବଳ ଅଛି ଯେ ମନ୍ଦିର ପ୍ରଶାସନର ପରିଚାଳନାରେ ଗୋଟେ ଆମୂଳଚୂଳ ସଂସ୍କାର ହେବାର ଦରକାର। ଏବଂ ତାର ପ୍ରଥମ କଥା ହେଉଛି ଯେଉଁ ରେକର୍ଡ ଅଫ୍ ରାଇଟ୍ସଟି ଆପଣ 1955ରେ ତିଆରି କରିଥିଲେ, ସେଟା ବର୍ତ୍ତମାନ ଅତି ପୁରୁଣାପନ୍ଥୀ ହେଇଗଲାଣି, ତାର କିଛି ଆବଶ୍ୟକତା ନାହିଁ, ତାର ସଂଶୋଧନ ଦରକାର।
ବଡ଼ ଜିନିଷ ଆଜ୍ଞା। ହୁଁ ଆଜ୍ଞା। ହୁଁ
ତାକୁ ବୈଧାନିକ ଭାବରେ ପୁରାପୁରି ଆମୂଳଚୂଳ ପରିବର୍ତ୍ତନ କରି ନୂଆ ରେକର୍ଡ ଅଫ୍ ରାଇଟ୍ସ ଲେଖା ହେବାର ପ୍ରକ୍ରିୟା ଆରମ୍ଭ ହେବା ଦରକାର।
ସଂସ୍କାର ନିଶ୍ଚିତ। ଶ୍ରୀମନ୍ଦିରରେ ସଂସ୍କାର କଥା ବହୁ ସମୟ ଧରି କୁହାଯାଇ ଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନିଆନାହିଁ ଏବଂ ସଂସ୍କାର ପ୍ରକୃତରେ ଏବେ ଆସିବାର ସମୟ ଆସିଗଲାଣି। ଆହୁରି ଅନେକ ପ୍ରକାର ପଏଣ୍ଟ ଅଛି ଏବଂ ଅନ୍ୟ ଦିଗକୁ ମଧ୍ୟ ଯିବା। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି, ମୁଁ ଆସିବି ତାପରେ ଏବଂ ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି।
ତାଙ୍କ ଘର ପ୍ରପର୍ଟି ଦିଅ ନା କ'ଣ?
ପୁଣି ଥରେ ସ୍ୱାଗତ ବ୍ରେକ୍ ପରେ ଏବଂ ଆସିବା ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଅଛନ୍ତି ଏବଂ ଗୋଟେ ବଡ଼ ଜିନିଷ ପୁଣି ଥରେ ସେଇ ଯେଉଁ ବିବାଦକୁ ଆସୁଛି, ଗୋଟେ ଥର ନୁହେଁ ବାରମ୍ବାର ଏଭଳି ଅଭିଯୋଗ କୋଉଠି ନା କୋଉଠି ଆସେ। କିଛି ଦିନ ତଳେ ସୁପ୍ରିମକୋର୍ଟ ମଧ୍ୟ ଏନେଇକି କହିଛନ୍ତି ଆର୍ଥିକ ଶୋଷଣ ହେଉଛି ଯେଉଁଭଳିଆ ଭକ୍ତ ଏବଂ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଅନେକ କିଛି କହିଛନ୍ତି, ଯେଉଁଭଳି ଭାବରେ ଦାନ ଦକ୍ଷିଣାକୁ ନେଇକି ଏବଂ ସେ ନେଇକି ମଧ୍ୟ କିଛି ଅସନ୍ତୁଷ୍ଟ ଅଛନ୍ତି ସେବାୟତ ମାନେ, ଯଦି କୁହାଯାଇପାରିବ ଖୁସି ନାହାନ୍ତି ତା ଉପରେ ଏବଂ କ'ଣ ହେଉଛି ତ ଜଣାପଡ଼ିବ। କିନ୍ତୁ ଏସବୁକୁ ନେଇକି ପ୍ରକୃତରେ ଯେମିତି ପ୍ରଦ୍ୟୁମ୍ନ ଶତପଥୀ କହୁଥିଲେ ଏବଂ କେଦାର ମିଶ୍ର ମଧ୍ୟ କହୁଥିଲେ, ସଂସ୍କାର ଗୋଟେ ନିହାତି ଦରକାର। ଏବେ କୋଉଟା କୋଉଠି ସଂସ୍କାର ସବୁ କ୍ଷେତ୍ରରେ, ପରିଚାଳନା କ୍ଷେତ୍ରରେ, ଶ୍ରୀମନ୍ଦିରର ପ୍ରଶାସନରେ ପରିଚାଳନା ସଂସ୍କାର ନିହାତି ଆବଶ୍ୟକ। ଏବେ ଜଣାପଡ଼ିଲାଣି, ଜଳଜଳ ହେଇକି ଦେଖାଗଲାଣି, ସଂସ୍କାର ଆସିବାର ସମୟ ଆସିଗଲାଣି।
ବହୁତ ବଢ଼ିଆ କଥାଟି ଆପଣ ଉଠେଇଲେ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଶାନ୍ତିପ୍ରିୟ ରାଜ୍ୟ ବୋଲି ସମଗ୍ର ବିଶ୍ୱରେ ପରିଚିତ ଏବଂ ଆମର ସଭ୍ୟତା ଓ ସଂସ୍କୃତି ହେଉଛି ଅତିଥି ଦେବ ଭବ।
ଏଇ ଯେଉଁ ଇମେଲଟି ଆସିଛି, ଚିଠିଟି ଆସିଛି, ଏ ଓଡ଼ିଶାର ସ୍ୱାଭିମାନ ଉପରେ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ବୈଭବ ଉପରେ ଏ ଗୋଟିଏ ପ୍ରଶ୍ନ ଚିହ୍ନ ଠିଆ କରିଛି। ଯେଉଁ ଶାନ୍ତିପ୍ରିୟ ରାଷ୍ଟ୍ରର ନାଗରିକମାନେ ଯେଉଁ ଶାନ୍ତି ସହୃଦୟତା ଭାବ ଯେଉଁ ଦେବା କଥା, ଯେଉଁ ଭାବନା, ଯେଉଁ ମେସେଜ ଯିବା କଥା ସମାଜକୁ, ସେ ମେସେଜ ଯାଇପାରି ନାହିଁ। କାରଣ ଅତିଥି ହେଉଛନ୍ତି ଭଗବାନ। ଏଇ ଯେଉଁ କନସେପ୍ଟଟା ଭାରତର ସମ୍ବିଧାନ, ଭାରତର ମୂଳପିଣ୍ଡ ହେଉଛି ଅତିଥି ହେଉଛି ଆମର ଭଗବାନ ସାଙ୍ଗରେ ସମାନ। ଭଗବାନଙ୍କୁ ବି ଆମେ ପୂଜା କରିଥାଉ, ସୀତା ଚୈତନ୍ୟ ପୂଜା କରିଥାଉ, ଆରାଧ୍ୟ କରିଥାଉ, ଅର୍ଘ୍ୟ ଦେଇଥାଉ।
ଆଜ୍ଞା।
ଅତିଥି ମଧ୍ୟ ଆମେ ସେମିତି ପୂଜା କରିବା ଦରକାର। ଅତିଥି ହେଉଛନ୍ତି ଆମର ସବୁକିଛି। ଦେଶର ସର୍ବଶ୍ରେଷ୍ଠ ମଣିଷ, ଦେଶର ସର୍ବଶ୍ରେଷ୍ଠ ନାଗରିକ, ଦେଶର ସର୍ବଶ୍ରେଷ୍ଠ ମହିଳା ନାଗରିକ ଆଜି ଆମର ଅତିଥି, ଓଡ଼ିଶାର ଅତିଥି, ମନ୍ଦିରର ଅତିଥି। ତାଙ୍କ ପ୍ରତି ଯେଉଁ ବ୍ୟବହାର ଆଜି କରାଗଲା, ଯାହା ଆମେ କୁହାଯାଉଛି, ଏ ବ୍ୟବହାରଟା ସହନୀୟ ନୁହେଁ। ଏ ବ୍ୟବହାର ଆମେ ସହିପାରିବା ନାହିଁ। କାରଣ ଏଇଟା ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଐତିହ୍ୟ, ଓଡ଼ିଶାର ବୈଭବ ଉପରେ ଏ ଗୋଟେ କୁଠାରଘାତ କରୁଛି, ଓଡ଼ିଶାର ମାନ ମର୍ଯ୍ୟାଦା ଉପରେ ଗୋଟେ କୁଠାରଘାତ କରୁଛି। ଏଥିପାଇଁ ଆମେ ସମସ୍ତେ ଏକ ସ୍ୱରରେ କହିବା କି ଏଇଟା ହେବା ଉଚିତ ନୁହେଁ, ଏଇଟା ନ ହେବା ଦରକାର ଥିଲା। କାରଣ ତାକୁ ଖୋଜିବା, ଯେଉଁଟା ଆପଣ କହିଲେ, ସତ୍ୟ ସାହୁ କହିଲେ
ନାଇଁ, ଗୋଟେ କଥା ସେଠି କୁହାଯାଉଛି, କାହିଁକି ଆମେ ଅସମ୍ମାନ କରାଗଲେ? ଗୋଟେ କଥା କୁହାଯାଉଛି, କୌଳିକ ପଣ୍ଡା ଯିଏ ଥିଲେ ରାଷ୍ଟ୍ରପତିଙ୍କର, ସେ ବାରମ୍ବାର କହୁଥିଲେ ଯେ ସେ ଯୋଉ ଦସ୍ତଖତ ପୁସ୍ତିକାରେ ଆପଣ ଦସ୍ତଖତ କରନ୍ତୁ, ସେଟା କଲେନି, ଦକ୍ଷିଣା ଦିଆଗଲାନି। ତାକୁ ନେଇକି ଯେମିତି କେଦାର ମିଶ୍ର କହୁଥିଲେ ଟିକେ ଆଗରୁ, ବହୁତ ଓହଲା ହେଲା ଏବଂ ତାକୁ ନେଇକି ବହୁତ ସମାଲୋଚନା।
ନା, ଦକ୍ଷିଣା ଏବଂ ଆପଣ ଦକ୍ଷିଣା ଦିଅନ୍ତୁ, ଦସ୍ତଖତ କରନ୍ତୁ, ତା ପାଇଁ ସ୍ୱତନ୍ତ୍ର ସମୟ, ସ୍ୱତନ୍ତ୍ର ଜାଗା ରହିବା ଦରକାର।
ଏଇଟା କଣ ଜବରଦସ୍ତି କାହାକୁ? ହଁ,
କୋଉ ଜାଗାରେ ପୁସ୍ତିକା ରହିବ, କୋଉ ଜାଗାରେ ଦସ୍ତଖତ କରାଯିବ, କୋଉ ଜାଗାରେ କୋଉ ସମୟରେ ଦକ୍ଷିଣା ଦିଆଯିବ, ତା ସ୍ୱତନ୍ତ୍ର ଟାଇମ୍ ରହିବା ଦରକାର, ସେଇ ସ୍ପେସ୍ ରହିବା ଦରକାର।
ଏଇଟାକୁ ନେଇକି ବି କୌଣସି ବାଧ୍ୟବାଧକତା ଅଛି କି?
ନା, ଆପଣ ସାଇନ୍ କରନ୍ତୁ, ପୁଞ୍ଜିକାରେ ସାଇନ୍ ହେବ, ଦକ୍ଷିଣା ବି ଦେବେ, କିନ୍ତୁ କୋଉ ଜାଗାରେ ଦିଆଯିବ, କେତେବେଳେ ଦିଆଯିବ, କୋଉ ସମୟରେ ଦିଆଯିବ, ସେଇଟା ମଧ୍ୟ ପ୍ଲାନ୍ରେ ରହିବା ଦରକାର।
ସେଟା ବି ସ୍ଥିର ହେବା ଦରକାର।
ହେଲେ ଏଇ ପ୍ରୋବ୍ଲେମଟା ହେଇନଥାନ୍ତା। ଦକ୍ଷିଣା ଦିଆଯିବ, ଦକ୍ଷିଣା ଆମେ ସମସ୍ତେ ଦେଉଛୁ, ସମସ୍ତେ ଭକ୍ତମାନେ ଦକ୍ଷିଣା ଦେଉଛନ୍ତି, ରାଷ୍ଟ୍ରପତି ବି ଦକ୍ଷିଣା ଦେବେ, କିନ୍ତୁ କେତେବେଳେ କୋଉ ସମୟରେ ଦିଆଯିବ, ସେ ଯେଉଁ ଧସି ପଇସା ଘଟଣାଟା ହେଇନଥାନ୍ତା ଯଦି ପ୍ରକୃତ ନିର୍ଦ୍ଦିଷ୍ଟ ସମୟ ଥାନ୍ତା। ଏଇ ସମୟରେ ରାଷ୍ଟ୍ରପତିଙ୍କ କଥା, ଏଇ ସମୟରେ ଦକ୍ଷିଣା ଦିଆଯିବ, ଏଇ ସମୟରେ ପୁସ୍ତିକାରେ ସାଇନ୍ କରିବେ, ତ ସେଇ ସିଷ୍ଟମ ଅନୁସାରେ କାର୍ଯ୍ୟଲିପିଟା ଆଗେଇଥାନ୍ତା।
ଆଜ୍ଞା।
ତ ସେଇଟା ଠିକ୍ ଭାବରେ ହେଇପାରି ନାହିଁ। ତେଣୁ ଦକ୍ଷିଣା ଦେବାର ସମୟ, ଦକ୍ଷିଣା ଦିଅନ୍ତୁ, ପୁସ୍ତିକାରେ ସିଗ୍ନେଚର କରନ୍ତୁ, କିନ୍ତୁ ନିର୍ଦ୍ଦିଷ୍ଟ ସମୟ ରହିବା ଦରକାର। ସେ ସମୟଟା ଯେଉଁ ଆଜେଣ୍ଡା, ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଆଜେଣ୍ଡାରେ ସେଟା ନିର୍ଦ୍ଦିଷ୍ଟ ରହିବା ଦରକାର।
ଠିକ।
କୋଉ ପଣ୍ଡା ଖାତା ଧରିବେ, କୋଉ ପଣ୍ଡା ସାଇନ୍ କରିବେ, କୋଉ ସେବା ସେ ପାଖକୁ ଯିବେ, କିଏ ଦକ୍ଷିଣା ଗ୍ରହଣ କରିବ, ତ ସେଥିପାଇଁ ନିର୍ଦ୍ଦିଷ୍ଟ ତାର ଆଜେଣ୍ଡା ରହିବା ଦରକାର।
ନାଇଁ, ଗୋଟେ ଆଜ୍ଞା, ନାଇଁ, ଶ୍ରୀଯୁକ୍ତ ଦାମୋଦର ହେଇନଥାନ୍ତା।
ସେଇଟା ଥିଲେ ପ୍ରୋବ୍ଲେମଟା ହେଇନଥାନ୍ତା।
ନାଇଁ, ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନକୁ କହୁଛନ୍ତି ପ୍ରଶାସନ ବିଫଳ, ଜିଲ୍ଲା ପ୍ରଶାସନ ବିଫଳ, ଶ୍ରୀମନ୍ଦିର ପ୍ରଶାସନ ବିଫଳ। ଏବଂ ଯୋଉ କଥାଟା ପଏଣ୍ଟଟା କହିଲେ ଶ୍ରୀଯୁକ୍ତ ପ୍ରଧାନୀ, ଯୋଉ କଥା କେଦାର ମିଶ୍ର କହୁଛନ୍ତି, ପ୍ରକୃତରେ ଯେତେବେଳେ ଏସପିଜି ସିକ୍ୟୁରିଟି ଅଛି ସେ ଜାଗାରେ ଜିଲ୍ଲା ପ୍ରଶାସନର ବା ଲୋକାଲ ପୋଲିସର କଥା କେହି ଶୁଣନ୍ତିନି ଆଜ୍ଞା। ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ଗୋଟେ ପ୍ରୋଟୋକଲ ଅଛି। ତା ଆଗରୁ ସେବାୟତମାନଙ୍କୁ କୁହାଯାଉଛି, ସେମାନେ ବି ବାରମ୍ବାର ଜାଣିଛନ୍ତି ଯେତେବେଳେ ଆସିଲେ କେମିତି କିଭଳି ଭାବରେ ସେଇ ପ୍ରକାର ପ୍ରୋଟୋକଲଟା ମାନିବାକୁ ପଡ଼େ। ଏସବୁ ସତ୍ତ୍ୱେ ଆମେ ତାହେଲେ କାହାକୁ ଦୋଷ କାହାକୁ ଦେବାର ନାହିଁ କଥା ନୁହେଁ, କିନ୍ତୁ ଯେତେବେଳେ ସାରା ଜଗତ ଆଗରେ ଶ୍ରୀମନ୍ଦିରକୁ ଜଣେ କିଏ ଆସିବେ ଏବଂ ତାପରେ ଏଭଳି ଗୋଟେ ବାର୍ତ୍ତା ଯିବ, ତାକୁ କ'ଣ କୁହାଯାଇପାରିବ? ସମଗ୍ର ଆମର ପରମ୍ପରା, ଜାତି, ଯୋଉ ପ୍ରକାର ଆପଣ କହୁଛନ୍ତି, ଆମର ଠାକୁରଙ୍କୁ ନେଇକି ଆମେ ଏତେ ଗର୍ବ କରୁଛୁ, କିନ୍ତୁ ଏମିତି ଗୋଟେ ଗୋଟେ କଥା ଯେତେବେଳେ ବାହାରକୁ ଯାଉଛି ବାର୍ତ୍ତା ନିଶ୍ଚିତ ଭାବରେ ଯାଉଛି, କୋଉଠି ନା କୋଉଠି ନା କୋଉଠି କୁଠାଘାତ ହେଇଛି, ହୃଦୟରେ ଆଘାତ ଲାଗିଛି ଆଜ୍ଞା।
ନା, ମେସେଜ ଯାଇଛି, ମେସେଜ ଯାଇଛି। ଓଡ଼ିଶାର ସ୍ୱାଭିମାନ ମାନ ଆଜି କୁଠାରଘାତ ହେଇଛି ନିଶ୍ଚିତ ଭାବେ। ଆଜି ଓଡ଼ିଶାର ମାନ ସ୍ୱାଭିମାନ କୁଠାରଘାତ ହେଇଛି।
ଏଇଠି ଦେଖନ୍ତୁ, ଆମର କେଦାରବାବୁ ଯାହା କହିଲେ ଯେ ରାଷ୍ଟ୍ରପତି ଆସିବେ, ସାଧାରଣ ଲୋକଙ୍କ ଭଳିଆ ଯିବେ, ଯେମିତି ସୁଇଜରଲ୍ୟାଣ୍ଡରେ ଯିବା ଉଚିତ।
ଯିବା ଉଚିତ ବୋଲି କହିଲେ।
ଆମର ସୁଇଜରଲ୍ୟାଣ୍ଡରେ ତାଙ୍କ ରାଷ୍ଟ୍ରପତି ମଧ୍ୟ ବସ୍ରେ ଯିବା ଆସିବା କରନ୍ତି।
ଆମ ମାନସିକତା ହେଇନି ଆଜ୍ଞା ସେଇଭଳି ଭାବେ।
ନା, ମାନସିକତା ନାହିଁ। ଆମ ରାଷ୍ଟ୍ର, ଆମର ଯେଉଁ ଭଳିଆ ରାଷ୍ଟ୍ର, ଭାରତୀୟ ଗଣତନ୍ତ୍ରରେ ସବୁ ବିଶିଷ୍ଟ ଲୋକଙ୍କୁ ସିକ୍ୟୁରିଟି ଏଇ ସକାଶେ ପ୍ରଦାନ କରାଯାଇଛି, ତାଙ୍କ ଜୀବନ ସୁରକ୍ଷିତ ନୁହେଁ। ଏଠି ତ ସମସ୍ତେ ଗୋଟେ ଇଣ୍ଟେଲେକ୍ଚୁଆଲ ନୁହନ୍ତି କି ଭଦ୍ରଲୋକ ନୁହନ୍ତି। ତେଣୁ ତାଙ୍କୁ ସିକ୍ୟୁରିଟି ପାଇଁ ସିଏ ବ୍ୟବସ୍ଥା କରାଯିବ। ସିଏ ଆସିବେ, ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍ ନେଇକରି ଆସିବେ, କରିବେ।
ଓକେ।
ଏଇଟା ଜଷ୍ଟିଫାଏଡ଼, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଘଟଣାଟା ହେଉଛି, ତାଙ୍କର ସିକ୍ୟୁରିଟି ଥାଇକିରି, ତାଙ୍କର SPG ସବୁ ଥାଇକିରି, ପ୍ରୋଟେକ୍ସନ୍ ଫୋର୍ସ ଥାଇକିରି ରାଷ୍ଟ୍ରପତି ଭବନ ଚିଠି ଲେଖିଲା, ଅସନ୍ତୋଷ ପ୍ରକାଶ କଲା ଯେ ତାଙ୍କ ଭଳି ଅବ୍ୟବସ୍ଥା ହେଲା ବୋଲି। ଯଦି ସେଇଟା ତାଙ୍କର SPG ମାନଙ୍କର କରିବା କାମ, ଯଦି ସେ ନ କଲେ, ତା ସତ୍ତ୍ୱେ ରାଷ୍ଟ୍ରପତି ଭବନ ଚିଠି ଲେଖିଲା ଅସନ୍ତୋଷ ପ୍ରକାଶ କରିକିରି, ତାହେଲେ ତ ସେ SPG କି ଲେଖିଥାନ୍ତା ନା।
ମୁଁ ଟିକେ ତାର ଅଲଗା ଦିଗଟାକୁ ଦେଖିବାକୁ ଚାହୁଁଛି ଆଜ୍ଞା, ଯେ ଏମିତି ଗୋଟେ ସିଚୁଏସନ ବା ଏମିତି ଗୋଟେ ପରିସ୍ଥିତି ହେଲା କାହିଁକି ଆଜ୍ଞା?
ଅଲଗା ଦିଗ ଦେଖନ୍ତୁ, ମୁଁ ମୂଳରୁ କହିଛି, ମୁଁ ମୂଳରୁ କହିଛି, ଆପଣ ଯେଉଁଟାକୁ ଅତି ଗୁରୁତର ଭାବୁଛନ୍ତି, ଯେହେତୁ ଏଇଟା ରାଷ୍ଟ୍ରପତିଙ୍କ ଲିଙ୍କ କରାହେଇଛି, ନିଶ୍ଚିତ ଭାବରେ ଗୁରୁତର।
ହଁ, ନାଇଁ, ଯେତେବେଳେ ଗୋଟେ
କିନ୍ତୁ ସେ ଲୋକ ଯେଉଁ କାମ କରିଛି, ଯେଉଁ କାମ ତାଙ୍କ ନିୟର ରହିଛି, ସିଏ କେବେ କୌଣସି ମନ୍ଦ ଔଷଧ ମୁଁ ଦେଖି ନାହିଁ, ଜାଣିନାହିଁ, କିନ୍ତୁ ମୁଁ ଏକଥା ନିଶ୍ଚିତ ଭାବରେ କହିପାରେ ଯେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକିରି ଜଣେ ସେବାୟତ ମ୍ୟାଡ଼ାମ ରାଷ୍ଟ୍ରପତିଙ୍କର ନିକଟତର ରହିଛି, ଏଥିରେ ଦ୍ୱିମତ ହେବା ନାହିଁ। ଯଦି କିଛି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ତ କ'ଣ ବୋଲି କ'ଣ ରାଷ୍ଟ୍ରପତିଙ୍କ ପାଖକୁ ଯାଇଥାନ୍ତା, ମ୍ୟାଡ଼ାମଙ୍କ ପାଖକୁ ଯାଇଛନ୍ତି। ମ୍ୟାଡ଼ାମ ବୟସ୍କ ଲୋକ, ମାତୃତୁଲ୍ୟ, ତେଣୁ ଗୋଟେ ପଳେଇଛି, କିନ୍ତୁ ଭୁଲ ସେଥିପାଇଁ ତ ତାକୁ କଲ୍ ଫର୍ କରାଯାଇଛି, ଏକ୍ସପ୍ଲେନେସନ୍ କରାଯାଇଛି କି ଦଣ୍ଡ ଦିଆଯିବ। କିନ୍ତୁ ଯେଉଁମାନେ ଜାଣିବା ଶୁଣିବା ଲୋକ, ଯେଉଁମାନେ ପ୍ରଶାସନର ହେଡ୍, ଯାହା ଅଣ୍ଡରରେ ହଜାର ହଜାର ପୋଲିସ ଫୋର୍ସ ରହିଛନ୍ତି, ସେମାନେ କ'ଣ ଯାଇକରି ଖାଲି ରାଷ୍ଟ୍ରପତିଙ୍କ ସହିତ ବୁଲିବେ, ଫଟୋ ଦେଖେଇବେ? ତାଙ୍କର ତ କିଛି ଦାୟିତ୍ୱ ରହିଛି। ଏସ୍ପିଜିର ପ୍ରୋସିଜିଓରଟାକୁ ପୁରାପୁରି ଫଲୋ କରିବେ। କାହାକୁ ଛାଡ଼ିବେ? ଯେଉଁ ଲୋକମାନଙ୍କୁ ସେ ରାଷ୍ଟ୍ରପତିଙ୍କ ନିକଟକୁ ଛାଡ଼ୁଛନ୍ତି, ତାଙ୍କର କ'ଣ ଜଷ୍ଟିଫିକେସନ୍ ହେଇଯିବ ଯେଉଁମାନଙ୍କୁ ଛାଡ଼ିଛନ୍ତି?
ନାଇଁ ଯୋଉ ହଁ ନାଇଁ ସମୟ ଯୋଉ କଥା ଟିକେ ଆଗରୁ ଶ୍ରୀଯୁକ୍ତ ଶତପଥୀ କହୁଥିଲେ ଯେ ପ୍ରକୃତରେ ସମୟ ଆସିଯାଇଛି ଏବଂ ଆପଣଙ୍କ କୌଳିକ ବୃତ୍ତି ବୋଲି ବା ପିଢ଼ି ତା ପର ପିଢ଼ି ତା ପର ପିଢ଼ି ଖାଲି ଆସିବାର ସମୟ ନାହିଁ, ବର୍ତ୍ତମାନ କିଛି ସଂସ୍କାର ଏଥିରେ ବି ଆସିବା ଦରକାର। ପ୍ରକୃତରେ ଆପଣମାନେ କେବଳ ବଂଶଗତ ବୃତ୍ତି ଭାବରେ ନେବାର ଆଉ ସମୟ ବୋଧହୁଏ ନାହିଁ।
ସଂସ୍କାର ଏବେ ଆମ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଦେଇଛନ୍ତି ଯେ ମନ୍ଦିରରେ ଶୃଙ୍ଖଳା ରକ୍ଷା କରାଯିବ, ଶୃଙ୍ଖଳିତ ଦର୍ଶନ ହେବ, କ'ଣ ସିସିଟିଭି ଲାଗିବ, ଦାନ ଦକ୍ଷିଣା ନେଇପାରିବନି।
ସିସିଟିଭି ଲଗାଇବାକୁ ମଧ୍ୟ କୁହାଯାଇଛି। ହଁ ହଁ
ଏକୁ ତ ସେବାୟତମାନେ ସ୍ୱାଗତ କରିଛନ୍ତି। 8 ତାରିଖରୁ ଲାଗିଲାଣି, ଆଜି କେତେ ଦିନ ହେଲାଣି ସେଟା ଫଲୋ କରାହେଲାଣି।
ହୁଁ
ସେବାୟତମାନେ ବହୁତ ଖୁସି ଅଛନ୍ତି, କୌଣସି କମ୍ପ୍ଲେନ୍ କରିଛନ୍ତି।
ହୁଁ
ତା ସହିତ ସୁପ୍ରିମକୋର୍ଟ ମଧ୍ୟ ତା ଦେହରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେବାୟତମାନଙ୍କର ଅର୍ଥନୈତିକ ସୁରକ୍ଷା କରାଯିବ।
ହୁଁ
ଯଦି ଅର୍ଥନୈତିକ ସୁରକ୍ଷା କରାଯିବ, ମିନିମମ୍ ଗୋଟେ ପିଅନ ସ୍କେଲ୍ ଯଦି ତାଙ୍କୁ ଦିଆଯିବ, ସେମାନେ ମିନିମମ୍ 15,000 ଟଙ୍କା 20,000 ଟଙ୍କା ପାଇବେ।
ହୁଁ
ଯଦି ପ୍ରଶାସନ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ଅଛି, କୋଟି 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 ଟଙ୍କାର ଜମି ଅନ୍ୟମାନେ ମାଡ଼ି ବସିଛନ୍ତି, ଯଦି କମ୍ପିଟେଣ୍ଟ ହୁଏ, ସେଇ ଟଙ୍କାକୁ ରିକଭର କରେ, ଯଦି ତାଙ୍କୁ ଗୋଟେ ମିନିମମ୍ ସ୍କେଲ୍ରେ ଦିଆଯାଏ, ତାହେଲେ ଏଇ ଦୁର୍ଘଟଣା ଘଟିବ ନାହିଁ।
ଆଚ୍ଛା ହୁଁ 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 ହୁଁ
କି ଏଇ ଯେଉଁ ଚେର ଯାହା କହିଲେ ଆମର ପ୍ରଦ୍ୟୁମ୍ନ ଭାଇ, ମୋ ସାନ ଭାଇ ସେ ପ୍ରଦ୍ୟୁମ୍ନ ବାବୁ ଯାହା କହିଲେ, ଏଇ ଚେର ବିଛୁଆତି ଚେର ହେବ ନାହିଁ, ସେ ପୁରାପୁରି ତୁଳସୀ ଗଛର ଚେର ହେବ।
ଆଚ୍ଛା, ତୁଳସୀ ଗଛ ହେଇକି ରହିବ। ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର ବି ଅଛନ୍ତି ଆମ ସହିତ ଲାଇନରେ ଯେ ପ୍ରକୃତରେ ପ୍ରଧାନୀ ଯାହା କହୁଛନ୍ତି, ପ୍ରକୃତରେ ଯଦି ସେଇଟା କରିଦିଆଯାଏ, ରେଗୁଲାରାଇଜ କରିଦିଆଯାଏ, ଆପଣମାନଙ୍କୁ କର୍ମଚାରୀ ସେବାୟତଙ୍କୁ କରିଦିଆଯାଏ, ତାହେଲେ ଏଇଭଳି କିଛି ସମସ୍ୟା ଆଗକୁ ଉପୁଜିବ ନାହିଁ, ଏଇଟା ଆମେ କହିପାରିବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଶୁଣିପାରୁଛନ୍ତି କି ମତେ ଆପଣ? ବୋଧେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଇଛି। ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ବି ସମାନ ପ୍ରଶ୍ନ ପଚାରିବି। ଯଦି ବଂଶାନୁଗତିକ ହେଲା ବୋଲି ବି କହୁଛନ୍ତି, ତୁଳସୀ ଗଛ ତୁଳସୀ ଗଛ ହିଁ ରହିବେ, ଯଦି ସେମାନଙ୍କର ଏନସିଓର କରିଦିଆଯାଏ ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ସେମାନେ କେବେ ବି ଦୁର୍ବଳ ହେଇକି ରହିବେ ନାହିଁ, ସେମାନଙ୍କ ପାଖକୁ ଗୋଟେ ଦରମାର ବ୍ୟବସ୍ଥା କରିଦିଆଯିବ, ଗୋଟେ କର୍ମଚାରୀ ଭାବରେ ସେମାନଙ୍କୁ ମାନ୍ୟତା ମିଳିଯିବ, ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ। ଏତେ ସହଜ କି ଏଇଟା ଆଜ୍ଞା?
କଥାଟା ହେଉଛି ଆପଣ ବା ଆମେ ଚାରିଜଣ ଆଲୋଚକ ଏଠି ତଦନ୍ତ କମିଶନ ବସିନୁ। ଆମେ କ'ଣ ହେଇଛି ଘଟଣାଟି ତାକୁ ତର୍ଜମା କରୁଛେ।
ଆଜ୍ଞା,
ପ୍ରଥମ କଥା ହେଲା, ଏ ଘଟଣା ଘଟିଲା ମାର୍ଚ୍ଚ 18 ତାରିଖ, ଏପ୍ରିଲ 4 ତାରିଖର ବୈଠକ ପୂର୍ବରୁ ଆଲୋଚନା ହେଇଛି, ବୈଠକ ପୂର୍ବରୁ ଆସିଛି।
18 ତାରିଖ। ହୁଁ ହୁଁ
ଜିଲ୍ଲାପାଳ ତାକୁ କ'ଣ କରୁଥିଲେ, କ'ଣ ପଦକ୍ଷେପ ନେଲେ? ଏକ ସାଧାରଣ ଜନତା କେବେ ଜାଣିଲେ? ଆଜି କେତେ ମାସ ପରେ ଲୋକ ଜାଣିଲେ କି ପ୍ରକାର ନାଟକ ଚାଲିଛି ଶାସନର।
ଅଛି 3.5 ମାସ।
ଜିଲ୍ଲାପାଳ 2 ତାରିଖ ଦିନ ଜାଣିଲେ ଯେ ତାଙ୍କର ରତ୍ନଭଣ୍ଡାର ଚାବି ନାହିଁ, କିନ୍ତୁ ଲୋକଙ୍କୁ ଭଣ୍ଡେଇବା ପାଇଁ 4 ତାରିଖ ଯୋଉ ନାଟକ କଲେ ରତ୍ନଭଣ୍ଡାର ଖୋଲିବା ପାଇଁ, ଇଏ କି ଭାଣ୍ଡାମି?
ହୁଁ ହୁଁ
ତେଣୁ ଇଏ ଗୋଟେ ୟାକୁ ନେଇକି ଗୋଟେ ଭାଣ୍ଡାମି। ଏ ଭାଣ୍ଡାମିର ଅନ୍ତ ହେବା ଆବଶ୍ୟକ। କେମିତି ଅନ୍ତ ହେବ? ୟାର ଅନ୍ତ ହେବାର ପ୍ରଥମ କାରଣ ହେଉଛି ଏମାନେ ସମସ୍ତେ, ମୁଁ ଯାହା କହନ୍ତିନି, ମୁଁ ଗୁହାରି କରିବି ଯାହାକୁ ସେ ସ୍ୱାମୀ କରିଛି ତାହାକୁ। ଇଏ ସମସ୍ତେ ଗୋଟିଏ ଗୋଟିଏ ବର୍ତ୍ତମାନ ଇଏ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ସ୍ୱାର୍ଥ ପାଇଁ ଚକ୍ରାନ୍ତ ଚଲେଇଛନ୍ତି। ଆଉ ଯୋଉ କଥା ମୁଁ ବରେଣ୍ୟ ପ୍ରଧାନ, କାରଣ ମୁଁ ସେଇ ମାଟିର ପିଲା ହିସାବରେ ଜାଣିଛି, ମୁଁ ମଧ୍ୟ ତାଙ୍କ ସହିତ ଗୋଟିଏ କଥା ଏକମତ ହେଉଛି, ସେବାୟତମାନଙ୍କ ଭିତରୁ ଶତକଡ଼ା 90 ଭାଗ ଲୋକ, 90 ଭାଗ ସେବାୟତ ହେଉଛନ୍ତି ଶ୍ରୀ ଜଗନ୍ନାଥ ସମର୍ପିତ ସେବାୟତ।
ହୁଁ ହୁଁ
ମାତ୍ର ସ୍ୱଳ୍ପ କେତେ ଜଣ
ହୁଁ ସେ କିଛି ଲୋକଙ୍କ ପାଇଁ। ହଁ, ନିଶ୍ଚିତ ଆଜ୍ଞା।
ଯେଭଳି ଭାବରେ ଶାସ୍ତ୍ର କହେ, ଅଗାଧ ଜଳ ସଞ୍ଚାରୀ ରୋହିତ ନବଗର୍ଭିତಂ ଗଣ୍ଡୁଷ ଜଳ ମାତ୍ରଣ ସଫରି ଫରଫରାୟତେ। ପୋଖରୀରେ ଶହ ଶହ ରୋହି ମାତ୍ର ଜଳ ପଡ଼ିବେନି, 20-25ଟା କେରାଣ୍ଡି ହେଇଗଲେ ସେ ଏମିତି ଫଟେଇ ପକେଇଲେ ସତ ପୋଖରୀରେ ମାଛ ଭର୍ତ୍ତି ହେଇଛନ୍ତି।
ହୁଁ ହୁଁ
ଇଏ 10-20ଟି ଯୋଉ ହେଇଛନ୍ତି, ଏମାନେ ହଉଛନ୍ତି 1980 ମସିହାରୁ ଦେଖିବେ ଆପଣ, ଏମାନେ ନିଶ୍ଚିତ ଭାବରେ ଓଡ଼ିଶା ଶାସନର ମଙ୍ଗୁଆଳର କିଏ ହେଇଥିବ ଚାମଚା, କିଏ ହେଇଥିବ ବେଲଚା, କିଏ ହେଇଥିବ ଗାଲଚା ବା କିଏ ହେଇଥିବ ପରାମର୍ଶଦାତା।
ହୁଁ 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 ଆଚ୍ଛା,
ଏମାନେ ଯାହା ଭ୍ରଷ୍ଟାଚାର କରନ୍ତି ତାକୁ ଶାସନ ପ୍ରଶାସନ ସେବାୟତ ମାନେ ମଧ୍ୟ ମାନି ନିଅନ୍ତି।
ହୁଁ ଆଜ୍ଞା।
ତେଣୁ ଇଏ ସମସ୍ତ ପ୍ରକାର ଭିତରେ ଏଇ କେନ୍ଦ୍ରୀଭୂତ ହେଇଛନ୍ତି ଏଇମାନେ।
ହୁଁ ଅଛନ୍ତି ଶ୍ରୀଯୁକ୍ତ ଦାସ ମହାପାତ୍ର ଫୋନ୍ ଲାଇନରେ ବର୍ତ୍ତମାନ ଅଛନ୍ତି। ଏବଂ ଶ୍ରୀଯୁକ୍ତ ଦାସ ମହାପାତ୍ର ଯେଉଁ କଥା ଗୋଟେ ବଡ଼ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏବଂ ଗୋଟେ ବଡ଼ କଥା ଯେ ଆପଣଙ୍କର ସେ ଯେଉଁ ଶ୍ରୀଯୁକ୍ତ ଶତପଥୀଙ୍କ କହିବା କଥା 10% ଅଛନ୍ତି ଏଇଭଳି ସେବାୟତ ଯେଉଁମାନଙ୍କ ପାଇଁ ବର୍ତ୍ତମାନ ବଦନାମ ହେଉଛି ସାରା ସେବାୟତ ଜାତି, ଏବଂ କୁହାଯାଇପାରିବ କି 10%କୁ ସାବାଡ଼ କେମିତି କରାଯିବ? ଆପଣମାନେ ଅଛନ୍ତି ଏତେ ବରିଷ୍ଠ ସେବାୟତ ମାନେ, ଏଇ 10%କୁ ଆପଣ ଠିକ ବ୍ୟବହାର ଶିଖେଇ ପାରୁନାହାନ୍ତି, କେମିତି ଶିଖାଯିବ ଆଜ୍ଞା?
ପ୍ରଦ୍ୟୁମ୍ନ ବାବୁ ଭଲ ଭାବରେ ଜାଣନ୍ତି, ସେ ବି ଯୋଉ କଥାଟି କହିଲେ, ଯୋଉ 10% ଅଛନ୍ତି ସେଇଟା ଠିକ କଥା। ତେଣୁ ସିଏ ଯେଉଁଭଳି ମାନେ ଏଇଭଳି କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସମସ୍ତ କାର୍ଯ୍ୟାନୁଷ୍ଠାନ କରାଯାଉଛି, ଗ୍ରହଣ କରାଯାଉଛି। ଗୋଟେ ଜିନିଷ ଦେଖନ୍ତୁ, ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ହଜାର ହଜାର ବର୍ଷର ପରମ୍ପରାକୁ ଯୋଉ ସେବାୟତ ମାନେ ରଖିକି ଆସିଥିଲେ, ଆଜି ସେମାନଙ୍କର କିଏ କହିଲେଣି ତାଙ୍କ ରେକର୍ଡ ଅଫ ରାଇଟ୍ ରଦ୍ଦ କରିଦିଅ, କିଏ କହିଲେଣି ଆଉ ଆଣିକି ଥୋଇଦିଅ। ଏଇ ସବୁ ଜିନିଷ ଗୁଡାକ ଯୋଉ କଥାବାର୍ତ୍ତା ସବୁ ବସି କରୁଛନ୍ତି, ଏଗୁଡା ଠିକ ଜିନିଷ ନୁହଁ। ଜଗନ୍ନାଥଙ୍କ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜି ଯୋଉ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଶୁଣନ୍ତୁ, ଯୋଉ ଆସୁଛନ୍ତି କଣ ପାଇଁ ଆସୁଛନ୍ତି?
ଆମେ ପରମ୍ପରା ନାଁରେ ଏମିତି ବିଶୃଙ୍ଖଳା କେତେ ଦିନ ସହିବା ଆଜ୍ଞା?
ତାଙ୍କର ପରମ୍ପରା, ତାଙ୍କର ଶୁଣନ୍ତୁ, ତାଙ୍କର ପରମ୍ପରା ଯୋଉପରି ଭାବରେ ନୀତିଗତି ଚାଲିଛି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ, ତାକୁ ନେଇକିରି ଆଜି ଲୋକ ଆଜି ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର, ପରମ୍ପରା ନାଁରେ ଆମେ କେତେ ଦିନ ଏଇଭଳି ଭାବେ ଦେଖିବା?
ନାଇଁ, ପରମ୍ପରା ନାଁରେ ଶୁଣନ୍ତୁ, ତମେ ଆପଣ ବହୁତ ଶୁଣ, ମୁଁ ଭାରତ ବର୍ଷର ବହୁତ ବଡ ବଡ ମନ୍ଦିର ବୁଲିକିରି ଆଇଛି, ବହୁତ ଜାଗାରେ ବି ଆମେ ବି ସେଇଭଳି ଅବସ୍ଥାରେ ପଡିକିରି ଆଇଛୁ, କିନ୍ତୁ ସେଠି ହାରି ଗୁହାରି ଶୁଣିବାକୁ ଆମର କେହି ନାହାନ୍ତି। ଏଠି ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରୁଛନ୍ତି।
କିନ୍ତୁ ଏମିତି
ଗୋଟେ ଶୁଣ, ଗୋଟେ କୋଉଠି କଣ ଅଘଟଣ ଯଦି ହେଇଗଲା, ତାକୁ ଗୋଟେ ନେଇକିରି ଖବର କାଗଜ ଆଗ ଇଏରେ ଛାପିକିରି ତାକୁ ଗୋଟେ ବଡ ନ୍ୟୁଜ କରିକିରି ଏଣ୍ଟାୟାର ଯୋଉ ପ୍ରକାର କାର୍ଯ୍ୟ
ଆଜ୍ଞା ନାଇଁ, ଆମର
ନାଇଁ ନାଇଁ
କରାଯାଉଛି,
ଶ୍ରୀମନ୍ଦିର ଆଜ୍ଞା
ନାଇଁ, ମୁଁ ମୋର ବିଶ୍ୱାସ
ଶୁଣନ୍ତୁ, ଏଗୁଡାକ ଜିନିଷ ଶୁଣନ୍ତୁ ଠିକ ନୁହେଁ। ବର୍ତ୍ତମାନ ଆଜି ଯୋଉ ଟପିକ ଉପରେ ଆପଣ ଆଲୋଚନା କରୁଛନ୍ତି, ଶୁଣ, ଆଜି ଯାହା ଉପରେ ଆଲୋଚନା କରୁଛନ୍ତି, ଆଜି ସମସ୍ତ ରାଷ୍ଟ୍ରପତିକି ଦେଖିବାକୁ, ରାଷ୍ଟ୍ରପତିଙ୍କୁ ଇଏ କରିବା ପାଇଁ ବହୁତ ଲୋକ ବ୍ୟଗ୍ର, ମହାପ୍ରଭୁ ଟିକେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା।
ଶ୍ରୀଯୁକ୍ତ ଶତପଥୀ କିଛି ପଚାରିବାକୁ ଚାହୁଁଛନ୍ତି ଆପଣ? ହୁଁ ହୁଁ
ତେଣୁକରି ୟାକୁ ଗୋଟେ କିଏ ଘଷିଗଲା ବାଜିଗଲା, ସେ ଦାୟିତ୍ୱ ହଉଛି ସୁରକ୍ଷା ବାଲାଙ୍କର।
ନାଇଁ ଆଜ୍ଞା, ଏଇଟା ଗଣମାଧ୍ୟମ କହୁନି ଆଜ୍ଞା, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରୁ ନେଇ ଏମିତି ଅସନ୍ତୋଷ ପ୍ରକାଶ କରାଯାଇଛି।
ଶୁଣନ୍ତୁ, ସୁରକ୍ଷା କଣ ପାଇଁ ସେଠି ଢିଲା ହେଲା? ଗୋଟେ ଲୋକ ଯାଇ ବାଜିଗଲା, ଗୋଟେ ଘଷି ହେଇଗଲା, ତାକୁ ନେଇକିରି ଯଦି ଆମେ ଏସବୁ ଜିନିଷ କରିବା, ମତେ କାହିଁ ଏଇଟା ପସନ୍ଦ ଦେଖାଯାଉନି।
ଏଟାକୁ ଗୋଟେ ଛୋଟିଆ ଜିନିଷ ଆମେ କେମିତି ଭାବିବା?
ତେଣୁକରି ମୋ କହିବା କଥା, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ତାକୁ କେମିତି ଶୃଙ୍ଖଳା ସହିତ ହବ, କେମିତି ମହାପ୍ରଭୁଙ୍କର ଯାତ୍ରା ଭଲରେ ହବ, ତାକୁ ନ କରି ନ ଚିନ୍ତା କରିକିରି ଆମେ ପୁଣି
ଆଜ୍ଞା, ଯେହେତୁ ବଡ ପ୍ରଶ୍ନ ଏଇଥିପାଇଁ ହିଁ ଉଠୁଛି ଶ୍ରୀଯୁକ୍ତ
ବିଶ୍ୱାସ ମହୋଦୟ, ଆପଣ ଜାଣିଛନ୍ତି ଯେ ଏଇଭଳି ପ୍ରଶ୍ନ ଉଠୁଛି କାହିଁକି?
ଏଭଳି ପ୍ରଶ୍ନ ଉଠିବାର ହଁ।
ମୋ କଥା ଟିକେ ଶୁଣନ୍ତୁ। କଥାଟି ହଉଛି, ଯେତେବେଳେ ଏଇଭଳି ବିଶୃଙ୍ଖଳା ଆସୁଛି ସେତେବେଳେ ଭକ୍ତ ଭିତରେ ଏକ୍ରୋଧ ଭାବ ଆସୁଛି। ଯଦି ଆସୁନଥାନ୍ତା, ଯୋଉମାନେ ଆପଣଙ୍କୁ ଜଗନ୍ନାଥଙ୍କର ସେବକ ଭାବରେ ଗୋଟିଏ ଦେବତ୍ୱ ଆସନ ଦେଇଥିଲେ, ସେମାନେ ଆଜି ଦୈତ୍ୟ ଆସନ ଦଉଛନ୍ତି କାହିଁକି?
ଗ୍ରହଣ କରିଛନ୍ତି।
ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି। ଯଦି ଆପଣ ସେଇଭଳି ଭାବରେ ଥାନ୍ତେ, ଯାହାକୁ ଆପଣମାନଙ୍କୁ ପୂଜା କରୁଥିଲେ ଲୋକ, ଯୋଉମାନଙ୍କୁ ଆପଣମାନେ ଏପରିକି ଗଜପତିକୁ ଆମେ ଚଳନ୍ତି ବିଷ୍ଣୁ କହୁଥିଲୁ, ଆପଣମାନେ ତାଙ୍କର ଅଙ୍ଗରକ୍ଷୀ ଭାବରେ ଜଗନ୍ନାଥଙ୍କୁ ଆପଣମାନେ ସମ୍ମାନୀୟ ବନ୍ଦନୀୟ, ଆଜି ଆପଣ କିଭଳି କାର୍ଯ୍ୟ କଲେ ଯେ ଆମେ ଦୈତ୍ୟ ଆସିକ୍ତ ଆଚରଣ କରୁଛନ୍ତି ବୋଲି କହି ଆମେ ବର୍ତ୍ତମାନ ଆପଣଙ୍କର ବଂଶାନୁଗତ ସେବା ଉପରେ ପ୍ରଶ୍ନ ଉଠୁଛି।
ଆନ୍ସର ଆଜ୍ଞା, କୁହନ୍ତୁ କୁହନ୍ତୁ,
ଯଦି ସେଇଟା ନଥାନ୍ତା ଆଜି କେହି ବଂଶାନୁଗତ ଚରିତ୍ର କଥା କହୁନାହାନ୍ତି।
ଆନ୍ସର ଦିଅନ୍ତୁ ଆଜ୍ଞା।
ଆଜ୍ଞା, ସମୟକ୍ରମେ କିଛି ଲୋକ ଦାୟିତ୍ୱ ଯଦି ହେଇଛନ୍ତି, ତାକୁ ସୁଧୁରିବା ଆମ ପ୍ରଶାସନର
ନାଇଁ
ନାଇଁ, କିଏ ଦାୟିତ୍ୱ?
ଦାୟିତ୍ୱ। କାହିଁକି ନେଗ୍ଲିଜେନ୍ସ
କାହିଁକି
ପ୍ରଶାସନର ଦାୟିତ୍ୱ।
ସେ ଦେଲେ ଆଜ୍ଞା?
ଦୈତ୍ୟ ହେବେ?
ଶୁଣନ୍ତୁ, ଆଗରୁ ଯୁଗ ଥିଲା, ଆଗରୁ ଜାଗ ଥିଲା, ବାପ କଥା ପୁଅ ମାନୁଥିଲା।
ବଡ ପ୍ରଶ୍ନ ଆଜ୍ଞା, ପ୍ରଶାସନ ଉପରେ ସବୁ
ଏଇଲେ କେହି ମାନିବା ଅବସ୍ଥାରେ ନାହାନ୍ତି। ଏକୁ କେବଳ ଗୋଟେ ସିଷ୍ଟମ ହେଇ ସେଇ କଥା ପଡୁଛି।
ମନେଇବା ପାଇଁ ଶାସନ ଦରକାର। ନାଇଁ, ଶାସନ କାହିଁକି?
କଡା ଜିନିଷ।
ଶାସନ କାହିଁକି ଦୁର୍ବଳ ହଉଛି?
କାହିଁକି ଛତିଶା ନିଯୋଗ କଣ କରୁଛି?
ଆଚ୍ଛା ବିନୟ,
ଛତିଶା ନିଯୋଗରେ ନିର୍ବାଚନ ହଉନାହିଁ।
ନାଇଁ, ଯୋଉ ଭୟ କଥା ଶ୍ରୀଯୁକ୍ତ ଶତପଥୀ, ଆପଣ ଯୋଉ ଭୟ କଥା ପୂର୍ବରୁ କହୁଥିଲେ, ପ୍ରଥମରୁ କହି ଆସୁଛନ୍ତି, ଗୋଟେ ପ୍ରକାର ଭୟ, ମାନେ ଅଦେଖା
ଛତିଶା ନିଯୋଗରେ ଯିଏ ଅଛନ୍ତି ତାକୁ ଆକ୍ସେପ୍ଟ କରୁଛନ୍ତି।
ନାଇଁ, କିନ୍ତୁ ଏଠି ଆଉ ଗୋଟେ ପଏଣ୍ଟ ବି ଯୋଉଟା ବିନୟ ବାବୁ କହୁଛନ୍ତି ଯେ, ମାନେ ମୁଁ କାହିଁକି କହିଲି ଯେ ଆପଣଙ୍କର ରେକର୍ଡ ଅଫ୍ ରାଇଟ୍ସ ବଦଳିବା ଦରକାର।
ଭୟ। ହୁଁ ହୁଁ
ଆପଣ ନିଜେ ରେକର୍ଡ ଅଫ୍ ରାଇଟ୍ସ ପଢ଼ିଛନ୍ତି 1955ରୁ ଯେଉଁ ରେକର୍ଡ ଅଫ୍ ରାଇଟ୍ସରେ ଆପଣମାନଙ୍କର ଅଧିକାରଟା ତା ଭିତରେ କେତେ ସୀମିତ। ଆପଣ କେବଳ ଖେଇ ପାଇବା କଥା ସେଥିରେ ଅଛି, ତା ଭିତରେ ବହୁତ ସେବା ଉଚ୍ଛେଦ ହେଇଗଲାଣି।
ନାଇଁ, ପରିବର୍ତ୍ତନ ହବା ପାଇଁ ପ୍ରୋସିଜିଓର ରହିଛି, ହବନି କାହିଁ?
ତେଣୁ ପରିବର୍ତ୍ତନ ହେବନି। ରେକର୍ଡ ଅଫ୍ ରାଇଟ୍ସ ଯଦି ପ୍ରୋସିଜର ଅଛି ଏବଂ ମୁଁ ଯେତେବେଳେ ଆପଣଙ୍କୁ କହୁଛି ପରିବର୍ତ୍ତନ ପାଇଁ, ସେତେବେଳେ ଆପଣ ବୁଝିବା ଦରକାର ଯେ ଆପଣମାନଙ୍କର ସହାୟତା ପାଇଁ ସେ କଥାଟା କୁହାହେଉଛି।
ପରିବର୍ତ୍ତନ ନିଶ୍ଚୟ ହବ। କିନ୍ତୁ ଯୋଉଟା
ଆପଣ ଯୋଉ ଭାବୁଛନ୍ତି ଯେ ରେକର୍ଡ ଅଫ୍ ରାଇଟ୍ସଟା ହେଉଛି ଶେଷ କଥା, ସେଇଥିପାଇଁ ସବୁ ସମସ୍ୟାର ମୂଳ ସେଇଠି। ଆପଣମାନେ ଭାବୁଛନ୍ତି ଯେ ରେକର୍ଡ ଅଫ୍ ରାଇଟ୍ସରେ ଆପଣଙ୍କୁ ତ ରେକର୍ଡ ଅଫ୍ ରାଇଟ୍ସରେ କୁହାହେଇଛି ଆପଣ କେବଳ ଦୁଇ କୁଡ଼ା ଭାତ ନେଇକରି କାମ କରନ୍ତୁ।
ମୁଁ ଆଜି ଗୋଟେ ଉଦାହରଣ ଦଉଛି। ଆପଣ କହିଲେ
ଗୋଟିଏ ସେକେଣ୍ଡ, ଗୋଟିଏ ମୁହୂର୍ତ୍ତ, ଯଦି ବିରାଦରୀ ପ୍ରେମରୁ ପରିବର୍ତ୍ତନ ହେଇ ଜଗନ୍ନାଥ ପ୍ରେମରେ ବିଚାର କରାଯିବ ତାହେଲେ ଆସିବ ସେ କଥାଟା। ଯଦି ବିରାଦରୀ ପ୍ରେମ କେବଳ ତା ଉପରେ କର୍ତ୍ତୃତ୍ୱ ହେଇକରେ ତାହେଲେ ଇଏ ପ୍ରଶ୍ନ ଆସିବ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 22 ପାବଚରେ ବସି ଆମ ବନ୍ଧୁମାନଙ୍କ ସହିତ କଥାଳାପ କରନ୍ତି ଏବଂ ପଇସା ଦେବା କୋଟି କୋଟି ଟଙ୍କା ଲକ୍ଷରୁ ଆରମ୍ଭ ହୋଇ ବର୍ତ୍ତମାନ କୋଟିରେ ଦେବାର ପ୍ରୋଭିଜନ ଆରମ୍ଭ କଲେ, ତାକୁ କେଉଁ ଆସେମ୍ବଲିରେ କିଏ ବାଧ୍ୟ କରିଥିଲା ନା କିଏ ତାଙ୍କ ବେକରେ ଗାମୁଛା ପକେଇଥିଲା? ସିଏ ଯେତେବେଳେ ଦେବାଟା ଆରମ୍ଭ କଲେ, ନବା ଲୋକ କାହିଁ ନାହିଁ କରିବ?
ହୁଁ
ତେଣୁ ସେ ଦବା ଆରମ୍ଭ କଲେ, ଦବା ଏଇ ପ୍ରକାର ସେଇ ସିଷ୍ଟମ ଚାଲିଲା।
ନାଇଁ, ଦବା ନବା ଭିତରେ କୋଉଠି
ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ
ନବାଟା ଯେତେବେଳେ
ଜବରଦସ୍ତି ଆଦାୟ କରିବା ପହଞ୍ଚିଗଲାଣି?
ଆଦାୟ ନାହିଁ, ସେଇଠି ପଡୁଛି
ଜବରଦସ୍ତ ହେଲା, ଅଧିକାର
ଆଦାୟ କରିବା ପହଞ୍ଚିଗଲାଣି,
ତା ଅର୍ଥ କ'ଣ?
ହେଇଗଲା।
ପଇସା ଶୁଣନ୍ତୁ, ପଇସା ଦବା ସାଙ୍ଗରେ କେତେ ଗୁଡ଼ିଏ ଜିନିଷ ଇନହେରେଣ୍ଟ ହେଇଗଲା।
ଅଧିକାର ଆଜ୍ଞା କେମିତି ହେଲା?
ଇନହେରେଣ୍ଟ କ'ଣ ହେଲା ନା, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସେମାନେ ଲାଭ କଲେ।
ଏ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ,
ୟା ଦ୍ୱାରା ଯାହା କହିଲେ ଦୈତ୍ୟ ସୃଷ୍ଟି ହେଲେ। ଦୈତ୍ୟ ସୃଷ୍ଟି ହେବା ପାଇଁ ଯେତେବେଳେ ଆମ ପଛରେ ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜାନକୀ ବାବୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ଅଟୋମେଟିକାଲି କହିବେ ମୋ ପଛରେ ତ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋତେ ତ ଡିଜି ମୁଣ୍ଡିଆ ମାରୁଛନ୍ତି, ମୁଁ କାହିଁକି ଆଉ କାହାକୁ
ନାଇଁ, ଶ୍ରୀଯୁକ୍ତ ପ୍ରଧାନୀ, ଆମେ ଦବା ନବାଟା ଯେତେବେଳେ ନାଇଁ,
ଆଜ୍ଞା, ଯଦି ଜଣେ ଯୋଉଠି ଏମାନଙ୍କୁ
ଡରିବି?
ହଁ, ଗୋଟେ
ଯଦି ପୋଲିସ ଡିଜି ଖୋଲିକିରି ତାଙ୍କ ପାଦ ଧୂଳି ନେବେ, ମୁଖ୍ୟମନ୍ତ୍ରୀ ଯଦି ଯାଇକିରି 1900 କାନ୍ଧରେ ହାତ ପକେଇକିରି 22 ପାହାଚରେ ଚାଲିବେ, ତାହେଲେ ସିଏ
ବାସ୍,
ତେଣୁ
ୟାକୁ ଛାଡିକିରି ଜାଗା ଦଖଲଠୁ ଆରମ୍ଭ କରି ସବୁ ବ୍ୟବସ୍ଥା କରିବେ ନା ନାଇଁ?
ତାହେଲେ କଥାଟା ବାସ୍ ସବୁ ଆଲୋଚନାର ମୂଳ ହେଉଛି ସେଇଟା, ପଲିଟିକାଲ ପାଟ୍ରୋନାଇଜେସନ ଏବଂ ପୋଲିସ
କେବଳ
ବଡ ପ୍ରଶ୍ନ, ବଡ ପ୍ରଶ୍ନ, ବଡ ପ୍ରଶ୍ନ, ପଲିଟିକାଲ ପାଟ୍ରୋନାଇଜ।
ପାଟ୍ରୋନାଇଜେସନ। ଯଦି ଜଣେ ପାଇବ, ସେ ଦୈତ୍ୟ ହବ ହିଁ ହବ।
ଗୋଟେ ଛୋଟ ଚୁମ୍ବକରେ ବି। ହଁ ଆଜ୍ଞା।
ସେଇ କଥା ସମସ୍ୟା ତ ହେଇଛି ସେଇଠି ଯେ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତିଟା ଯେଉଁଟା ଥିଲା ଯେ ଆପଣ 52ରେ ଗୋଟେ ଆଇନ ଆଣିଲେ, ତାପରେ ସେ ଆଇନର ଯେତିକି ସଂଶୋଧନ କରିବା କଥା ଆପଣ ସଂଶୋଧନ କରୁନାହାନ୍ତି, ଆପଣ ମନ୍ଦିର ପ୍ରଶାସନର ସଂସ୍କାର ଆଣୁନାହାନ୍ତି।
ହୁଁ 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 ହୁଁ
2004ରେ ଆପଣ ତାକୁ ପରିବର୍ତ୍ତନ କଲେ, କେବଳ ଢାଞ୍ଚାଟାକୁ ବଦଳେଇଲେ, ଯାହା ଯେମିତି ଥିଲା ସେମିତି ରହିଲା।
ଢାଞ୍ଚାଟା ବଦଳ। ହୁଁ ହୁଁ ହୁଁ
ଏବଂ ସେବାୟତ ମାନଙ୍କର ଯେଉଁଟା ଗୋଟେ କଥା ଆପଣ ଯେମିତି କହିଲେ ଯେ 90% ସେବାୟତ ଭଲ, କିନ୍ତୁ 90% ସେବାୟତ ମାନଙ୍କର ଆର୍ଥିକ ସ୍ଥିତିର ମଧ୍ୟ ସମସ୍ୟା ଅଛି।
ହୁଁ ହୁଁ
ଯେ ଆପଣ ଯଦି ତାଙ୍କୁ ଗୋଟେ ଏମ୍ପ୍ଲୟମେଣ୍ଟ ରୁଲ୍ ଭିତରେ ପକାନ୍ତେ, ତାଙ୍କୁ କୁହନ୍ତେ ଯେ ଏଇ ଆପଣ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଏମ୍ପ୍ଲୟି, ଆପଣମାନଙ୍କର ଏତିକି ଇକୋନୋମିକ ସିକ୍ୟୁରିଟି ରହିଲା, ଏତିକି ଆପଣଙ୍କର ସାମାଜିକ ସୁରକ୍ଷା ରହିଲା, ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ଯଦି ଆପଣଙ୍କୁ ଦିଆଯାଆନ୍ତା ତାହେଲେ ସେମାନେ ଗୋଟେ ରୁଲ୍ ମାନନ୍ତେ।
ସେଇଟା ଆଜ୍ଞା। ହୁଁ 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 ଅର୍ଥନୈତିକ ସୁରକ୍ଷା। କିନ୍ତୁ ବଡ ପ୍ରଶ୍ନ, କିନ୍ତୁ ଗୋଟେ ବ୍ରେକ୍ ନେବାର ଟାଇମ ହେଇଗଲାଣି, କିନ୍ତୁ ଗୋଟେ ବଡ ପ୍ରଶ୍ନ ଆଜ୍ଞା।
ଗୋଟେ ମୁହୂର୍ତ୍ତ ଉତ୍ତର।
ହୁଁ
ଏଠି ଆପଣ ଦେଖିବେ 1983 ମସିହାରେ ହୁଣ୍ଡି ବସିଲା।
ହୁଁ
ନିୟମ ହେଲା ହୁଣ୍ଡିର ଯାହା ଆଦାୟ ହେବ ଷ୍ଟେଟ୍ ବ୍ୟାଙ୍କରେ ରହିବ। ଇଏ ରଖିଲେ କିଏ? ସେ କୋଉ ସେବାୟତ ରଖିନି, ଏଇ ପ୍ରଶାସନ ରଖିଲା। କୋଉଠି ରଖିଲା? ଗାରଦଖାନା ରଖିଲା। ଆଚ୍ଛା, ଯେତେବେଳେ ଖାତାରେ ହିସାବ ହଉଛି 18 କେଜି 735 ଗ୍ରାମ, ମାତ୍ର ଷ୍ଟେଟ୍ ବ୍ୟାଙ୍କ ରହିଲା 14 କେଜି
ହୁଁ ହୁଁ
4 କେଜି ଗଲା କୁଆଡ଼େ?
215 ଗ୍ରାମ। ଚୋରି କଲା କିଏ?
4 କେଜି।
ଆଜି ତ ସେଇଥିପାଇଁ କହୁଛି, ବର୍ତ୍ତମାନ ଏଇ ଯୋଉ ରତ୍ନ ଭଣ୍ଡାର ଖୋଲିବା ବେଳକୁ ସୋନା ମହାପାତ୍ର ପଶିଗଲେ, ଏପଟୁ ରାଷ୍ଟ୍ରପତି ପଶିଗଲେଣି।
ହୁଁ ହୁଁ ହୁଁ
ସେ ରତ୍ନ ଭଣ୍ଡାର ଆମର ତ ଲୋକ ଚରିତ୍ର ହେଲା, ଗୋଟେ ସମସ୍ୟାକୁ ଭୁଲିବାକୁ ଗଲେ ଆଉ ଗୋଟେ ସମସ୍ୟା ସୃଷ୍ଟି କରିଦିଅ।
ଆଜ୍ଞା, ଆପଣ ପୁଣି ସେ ଷଡ଼ଯନ୍ତ୍ରର କଥା କହୁଛନ୍ତି, କୋଉଠି ନା କୋଉଠି ଷଡ଼ଯନ୍ତ୍ର ଚକ୍ରାନ୍ତ।
ଷଡ଼ଯନ୍ତ୍ର ଚାଲିଛି ମନ୍ଦିରକୁ ଧ୍ୱଂସ କରିବା ପାଇଁ।
ଏବଂ ଗୋଟେ ବଡ଼ କଥା ଉଠିଲା ପଲିଟିକାଲ ପାଟ୍ରୋନେଜ ଏବଂ ଗୋଟେ ପ୍ରକାର ଅର୍ଥନୈତିକ ବଡ଼ ପ୍ରଶ୍ନ ଗୋଟେ ଯାହା ଉଠୁଛି ଯେ ବ୍ରେକ୍ ପରେ ଆସିଲା ପରେ ମୁଁ ନିଶ୍ଚିତ ଆଲୋଚନା କରିବି, ଯଦି ସେମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ସିକ୍ୟୁରିଟି ବା ସୁରକ୍ଷା ଯୋଗାଇ ଦିଆଯାଏ ତାହେଲେ ଏଇଭଳି ଯେଉଁ ସମସ୍ୟା ଉପୁଜୁଛି ପ୍ରକୃତରେ ଉପୁଜିବନି। ଏଇଟା ଇନସ୍ୟୁର କିଏ କରିବେ? ଏଇଟାକୁ ଗ୍ୟାରେଣ୍ଟି କିଏ ଦେଇପାରିବେ କି? ଗୋଟେ ବଡ଼ ପ୍ରଶ୍ନ। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।
ବିଜ୍ଞାପନ ଯିବ।
ପ୍ରୋଟେକ୍ସନ କିଏ ଦେବ?
ବିରତି ପରେ ପୁଣି ଥରେ ସ୍ୱାଗତ। ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ଯେଉଁ କଥା କହୁଥିଲେ ବ୍ରେକ୍କୁ ଯିବା ପୂର୍ବରୁ, ମୁଁ ଯେଉଁ କଥା ପ୍ରଶ୍ନ କରୁଥିଲି, ପ୍ରକୃତରେ ଏଇଟା ହେଲେ ଆମେ କହିପାରିବା ଯେ ସମସ୍ତେ ଦର୍ଶକ ଦେଖୁଛନ୍ତି ଏବଂ କୁହାଯାଇପାରିବ ଯଦି ସେମାନଙ୍କୁ ସାମାଜିକ ଏବଂ ଅର୍ଥନୈତିକ ସୁରକ୍ଷା ଯୋଗାଇ ଦିଆଯାଏ ସେବାୟତମାନଙ୍କୁ, ତାହେଲେ କୌଣସି ପ୍ରକାର ସମସ୍ୟା ଆଉ ଆଗକୁ ଆସିବନି, ଏମିତି ବାର୍ତ୍ତା ଆଉ ଯିବନି।
ଦେଖନ୍ତୁ, ଯୋଉଟା ସୁପ୍ରିମକୋର୍ଟ ଯୋଉଟା ନୂଆ ନିର୍ଦ୍ଦେଶାବଳୀ ଦେଇଛନ୍ତି, ସେ ନିର୍ଦ୍ଦେଶାବଳୀରେ ଗୋଟେ କଥା ଆପଣଙ୍କର ଠିକ୍ ଅଛି, ଶୃଙ୍ଖଳାର କଥା କୁହାହେଇଛି।
ଦେଇଛନ୍ତି। ହୁଁ
ତା ଭିତରେ ମୁଁ ଯୋଉଟା କହୁଛି ଯେ ଆପଣ ଯଦି ସେମାନଙ୍କୁ ଗୋଟେ କର୍ମସଂସ୍ଥାନ ଯୋଗାଉଛନ୍ତି ଏବଂ କର୍ମସଂସ୍ଥାନ ଯଦି ଯୋଗାଇବେ, ଆପଣଙ୍କର ଗୋଟେ ନିର୍ଦ୍ଦିଷ୍ଟ କର୍ମସଂସ୍ଥାନର ନିୟମାବଳୀ ଭିତରେ ତାଙ୍କୁ ଆପଣ ରଖିବେ।
ହୁଁ ହୁଁ ହୁଁ
ବର୍ତ୍ତମାନ ହେଇଛି କ'ଣ, ଆପଣଙ୍କର ଯେଉଁ ସ୍ୱତଲିପି ଅଛି, ସେଇ ସ୍ୱତଲିପିରେ ଆପଣ ବଂଶାନୁକ୍ରମିକ ଭାବରେ ତାଙ୍କୁ ସେବା ସେମାନେ ଯୋଗାଇ ଆସୁଛନ୍ତି ଏବଂ ତା ଭିତରେ ଅନେକାଂଶ ସେବା ହେଉଛି ଠିକା ସେବା।
ହୁଁ ଯୋଗେଇ ଆସୁଛନ୍ତି। ହଁ। ହୁଁ
ଯୋଉଟା ପୁରୀ ଶ୍ରୀମନ୍ଦିରର ଗୋଟେ ବଡ଼ ସମସ୍ୟା ହେଉଛି ଯେ ଯେଉଁମାନେ ବଡ଼ ବଡ଼ ସେବାୟତ ସେମାନେ ଆଉ ମନ୍ଦିର ସେବାକୁ ଯାଉନାହାନ୍ତି, ସେଠି ସେମାନେ ଠିକାରେ ଦେଇଛନ୍ତି ଅନ୍ୟମାନଙ୍କୁ ସେବା କରିବା ପାଇଁ।
ହୁଁ ହୁଁ ହୁଁ
ଏ ବ୍ୟବସ୍ଥାଟା ପ୍ରଥମେ ଉଚ୍ଛେଦ ହେବା ଦରକାର ଯେ ଯଦି ଆପଣ ଆଉ ବଂଶାନୁକ୍ରମିକ ଭାବରେ ସେବା କରିବାକୁ ଅସମର୍ଥ ଅଛନ୍ତି ତାହେଲେ ଆପଣ ତାକୁ ଛାଡ଼ି ଦିଅନ୍ତୁ, ପ୍ରତ୍ୟାଖ୍ୟାନ କରନ୍ତୁ, ଆମେ ଆଉ ସେବା କରିପାରିବୁନି, ତାକୁ ଅନ୍ୟମାନେ ନିଅନ୍ତୁ।
ହୁଁ
ଏଠି କଥାଟି ଆସୁଛି, ସବୁ ପ୍ରଶ୍ନ କ'ଣ ଉତ୍ତର ହେଉଛି ଯେ ଦାନ ଦକ୍ଷିଣା, ଦାନ ଦକ୍ଷିଣା ପ୍ରୋବ୍ଲେମଟା ସଲ୍ଭ ହେଇଯିବ,
ହୁଁ ହୁଁ
ନା, ଏଇଟା
ସେବାୟତ ମାନେ ଶୃଙ୍ଖଳିତ ହେଇଯିବେ,
ସେଇଟା ଗୋଟେ ବଡ
ଆଜ୍ଞା,
ସବୁ ସମାଧାନ।
ଜିନିଷ ଯେ ପଇସା
ଦାନ ଦକ୍ଷିଣାଟା ସବୁର
ମୁଁ ଦାନ ଦକ୍ଷିଣା କଥା କହୁନି,
ପାଇଁ ଏମିତି
ମୂଳ ନୁହେଁ।
ମୁଁ କହୁଛି ଆଜ୍ଞା, ମୁଁ ଦାନ ଦକ୍ଷିଣା କଥା କହୁନି, ମୁଁ କହୁଛି ଯେ ଆପଣଙ୍କର ଯେଉଁମାନେ ସେଠି ଅଛନ୍ତି, କର୍ମନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ପ୍ରପର ତାଲିମ ଦେବା ଦରକାର।
କେବଳ ହୁଁ ତାଲିମ।
ଉପଯୁକ୍ତ ତାଲିମ ସେମାନଙ୍କର ନାହିଁ ଏବଂ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ସେବାୟତ ମାନଙ୍କର ସ୍ଥିତି କ'ଣ, ସେ ସମ୍ପର୍କରେ ପ୍ରଧାନୀ ବାବୁ ବହୁତ ଭଲ ଭାବରେ କହିପାରିବେ।
ନାଇଁ, ଭଲ ବି ଜାଣିଛନ୍ତି।
ତେଣୁ ତାଙ୍କର ଯୋଉ ସାମାଜିକ ଅର୍ଥନୈତିକ ସ୍ଥିତିର
ନାଇଁ,
ଶ୍ରୀଯୁକ୍ତ କେଦାର ମିଶ୍ର, ନା, ବାରମ୍ବାର ଆମେ ଦେଖିଛୁ ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ବିଭିନ୍ନ ମନ୍ଦିର ବୁଲା ଯାଉଛି ଯେ ସେମାନେ କିଛି ସେଠୁ ନଲେଜ ଗେନ୍ କରିବେ ଏବଂ କେମିତି
ବିକାଶ ହେବା ଜରୁରୀ କି ନୁହଁ?
ବୁଲୁଛନ୍ତି କିଏ? ଆପଣ ମନେ ରଖନ୍ତୁ, ପ୍ରକୃତ
ବର୍ତ୍ତମାନ ଗୋଟେ କମିଟି ଗଠନ କରାଯାଇଛି।
ଆଜ୍ଞା
ଆମର ମହିମୋହନ ତ୍ରିପାଠୀ ସାର୍, ସୁରେଶ ବାବୁ ସାର୍, ଏସବୁ ତିନି ଜଣ ମିଶିକି ଯାଇଛନ୍ତି।
ଆଜ୍ଞା।
ସେମାନେ ଯେଉଁ ଦେଖିବେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି ଶୃଙ୍ଖଳତା ରକ୍ଷା କରାଯିବ, ଏବେ ବି ରକ୍ଷା କରାଯାଉଛି। ତାର ମୂଳ ଆଧାର ହେଲା ଯାହା କହିଲେ, କେମିତି ସେଠାର ସେବାୟତମାନେ ଅର୍ଥନୈତିକ ସୁରକ୍ଷା ପାଇଛନ୍ତି, ଯାହା ଫଳରେ କି ସେବାୟତ ଆଉ ପ୍ରଶାସନ ଭିତରେ ଗଣ୍ଡଗୋଳ ଘଟୁନାହିଁ।
ନାଇଁ, ପୂର୍ବରୁ
ସେଇଟା ଏଠି
ମୁଁ ପ୍ରଧାନ ନାଇଁ, ମୁଁ ପ୍ରଧାନ
ସେବାୟତଙ୍କୁ ବି ନେଇକି ବୁଲା ଯାଇଥିଲା ବିଭିନ୍ନ ମନ୍ଦିର କଥା ଆସିଲା,
ସେଥିରେ ଆବଶ୍ୟକ ସେବାୟତ ମାନେ ବୁଲିବାର କିଛି ଆବଶ୍ୟକତା ନାହିଁ।
ନାଇଁ,
ପ୍ରଶାସନ ସେଇଟା ଠିକ୍ ପ୍ରଶାସନ କରିପାରୁନାହିଁ।
ପ୍ରଶାସନ ବୁଲିବା କଥା।
ତେଣୁ ତାଙ୍କ ଟିକେ ସେ ଯାଇଛନ୍ତି, ଦେଖିକିରି ଆସିବେ।
ପ୍ରଧାନୀ ବାବୁ,
ସେଠି ଇକୋନୋମିକ୍ ଡିଷ୍ଟ୍ରିବ୍ୟୁସନଟା କେଉଁ ଆକାରରେ ହେଇଛି, ସେଇଟା ଯଦି ଏଠି ଲାଗୁ କରାଯିବ, ତାହେଲେ ସେଠି ଯଦି ସମସ୍ୟା ହେଉନି, ଏଠି କାହିଁ ସମସ୍ୟା ହେବ?
ହଁ, କେମିତି? ନାଇଁ, କେବଳ ଏଇଠି
ତେଣୁ ପ୍ରପରଲି ଦେଖିବାକୁ ପଡ଼ିବ।
ମୋ କଥାଟି ହେଉଛି, ଆପଣ ଯଦି ଇତିହାସର ଗର୍ଭାନୁଶୀଳନ କରିବେ ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ମତରେ ପହଞ୍ଚିବେ ଯେ ସମସ୍ତ ମନ୍ଦିର ସଂସ୍କୃତି ଶ୍ରୀମନ୍ଦିର ସଂସ୍କୃତିକୁ ଗ୍ରହଣ କରିଛି।
ସୀମିତ କି ସମସ୍ୟାଟା ସେଇଠି ସୀମିତ କି? ହୁଁ ହୁଁ
ଆମେ ଆଜି ଏତେ ଦୁର୍ଭାଗ୍ୟ ଯେ ଆମେ ଯାଉଛୁ ତାକୁ ଗ୍ରହଣ କରିବାକୁ।
କରେକ୍ଟ।
ଏଇଟା ସଂସ୍କୃତି ନୁହଁ, ଏଇଟା ହେଉଛି ଗୋଟେ ପ୍ରେଜେଣ୍ଟ ଏଜ୍ର ଇକୋନୋମିକ୍ ଡିଷ୍ଟ୍ରିବ୍ୟୁସନ।
ସିଷ୍ଟମ, ବ୍ୟବସ୍ଥା ବ୍ୟବସ୍ଥା ବ୍ୟବସ୍ଥା
ଆପଣ ସଂସ୍କୃତି ସହିତ ଆପଣ ଏଟାକୁ କାହିଁ ମିଶାଉଛନ୍ତି?
ଶୁଣନ୍ତୁ,
ନାଇଁ, ପଦ୍ମନାଭ, ଆପଣ
ବ୍ୟବସ୍ଥା
ପ୍ରଶାସନିକ ବ୍ୟବସ୍ଥା
ମୂଳରୁ ବାରମ୍ବାର, ନାଇଁ, ଆପଣ
ବ୍ୟବସ୍ଥା,
ଶୁଣନ୍ତୁ, ମୁଁ ପରିଚାଳନା ଶୁଣନ୍ତୁ, ପରିଚାଳନା ବ୍ୟବସ୍ଥାଟି,
ପରିଚାଳନା ବ୍ୟବସ୍ଥାକୁ ସଂସ୍କୃତି ସହିତ କାହିଁ ଯୋଡୁଛନ୍ତି? ସଂସ୍କୃତିଟା ତ ବହୁତ ବଡ଼ ଜିନିଷ ସେଟା, ତାକୁ ଆପଣ ତାକୁ
ପରିଚାଳନା ବ୍ୟବସ୍ଥା।
ଆଚ୍ଛା ଶୁଣନ୍ତୁ, ପରିଚାଳନା ବ୍ୟବସ୍ଥାଟି, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ତା ପାଇଁ ଧର୍ମ କିଛି ନାହିଁ। ଆପଣ କୋଉ ମନ୍ଦିର କୋଉ ସଂସ୍କୃତିକୁ ମନ୍ଦିର ଠିକା ନେଇଛି, ଏ ସରକାର ଠିକା ନେଇଛନ୍ତି, ଇଏ ଏକମାତ୍ର ମନ୍ଦିର ଯାହାର ଠିକା ଦେଇଛନ୍ତି ସରକାର।
ସରକାର ଠିକା ନେଇ
କଣ ପାଇଁ? ଏକ ଦୁଇ ଆସିଲା, ଆପଣ ଦେଖନ୍ତୁ ଯେତେ ଯେତେ ପ୍ରକାର ସଂସ୍କାର ହେଇଛି ଆଜି ପର୍ଯ୍ୟନ୍ତ କୁହାହେଇଛି ଲିଖିତ ଆକାରରେ, ଗୋଟିଏ କାର୍ଯ୍ୟକାରୀ ହେଇଛି।
କାର୍ଯ୍ୟକାରୀ ହେଇଛି କି ନାହିଁ? ହଁ, ସେଇଟା ଗୋଟେ ପ୍ରଶ୍ନ।
ଦୁଇ ଶୁଣନ୍ତୁ, ଦୁଇ ଯେତେ ପ୍ରଶାସକ ଯାଇଛନ୍ତି ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିର ଯେତେ ଲୁଟ୍ ହେଇଛି ଗୋଟିଏ ଚୋର ଧରା ପଡ଼ିଛନ୍ତି। କାନ୍ତି ମାନେ ନୀତିକାନ୍ତି ବିଭ୍ରାଟ କରେଇକିରି କିଏ ଦଣ୍ଡିତ ହେଇଛି? ଜଣେ। ତାହେଲେ କଣ ପାଇଁ ନାଗାର୍ଜୁନ ବେଶ ହେଲା, ତାର ଆସିଲା ତଦନ୍ତ ରିପୋର୍ଟ, ସିଏ ହସିଗଲା, ତାକୁ ତଦନ୍ତ ହେଲା, କଣ ହେଲା?
ନୀତିକାନ୍ତି ବିଳମ୍ବରେ ବହୁ ସେବାୟତ ନିଲମ୍ବିତ ହେଇଛନ୍ତି।
ନା, ନିଲମ୍ବିତ ହୁଅନ୍ତି, ନିଲମ୍ବିତ।
ନିଲମ୍ବିତ ଦଣ୍ଡିତ ନୁହେଁ। ଆପଣ ଜଣେ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ, ଆପଣ ଜାଣିଛନ୍ତି ନିଲମ୍ବିତ ଏକ ଦଣ୍ଡ ନୁହେଁ।
ସେଠି ନିଲମ୍ବିତ
ଆଉ ତାହେଲେ କି ଦଣ୍ଡ ଦିଆଯିବ
ଆପଣ ବହିଷ୍କାର, ଯଦି ଆପଣ ବହିଷ୍କାର କରିବେ ତାକୁ ସେବାରୁ ବଞ୍ଚିତ କରିବେ।
ଆପଣ ଜାଣିଛନ୍ତି ନିଶ୍ଚିତ ଭାବରେ ସେବା ବଞ୍ଚିତ ପୁରାପୁରି
ଆଜ୍ଞା?
ବହିଷ୍କାର, ନିଲମ୍ବିତ କଣ?
କରାଯିବ। ଆଜ୍ଞା,
ନିଲମ୍ବିତ କଣ?
ସେବାରୁ ଆଜ୍ଞା ବହିଷ୍କୃତ ହେଇପାରିବେ ନାହିଁ।
ଶ୍ରୀଯୁକ୍ତ ମିଶ୍ର,
ଲମ୍ବିତ ଥିଲେ ତ ନିଲମ୍ବିତ ହବ।
ସେଇଆ ମୂଳରୁ ସେଇ ପ୍ରଶ୍ନ ପୁଣି ଆସିଲା, ଯେହେତୁ ଆପଣଙ୍କର ବଂଶାନୁକ୍ରମିକ ବୃତ୍ତି ଏଇଟା ଗୋଟେ, ଆପଣ ନିଲମ୍ବିତ ହେଇପାରିବେନି, ନିଲମ୍ବିତ କରାଯାଇପାରିବେ।
ବହିଷ୍କୃତ ସେ ତ ବଂଶଗତ ପରମ୍ପରା, ସେ ଆଉ ଗୋଟେ ଜିନିଷ।
ହଁ,
ଆପଣ ଧରନ୍ତୁ ଗୋଟେ ସେବାରେ ଜଣେ ପୂଜା ପଣ୍ଡା କି ଜଣେ ପ୍ରତିହାରୀ ସେବା କରୁଛନ୍ତି, ପ୍ରତିହାରୀ ଜଣେ ସେବା କରୁଛନ୍ତି, ତାଙ୍କୁ ଯଦି ପ୍ରତିହାରୀ ସେବାର ନିଲମ୍ବିତ କରାଯିବ, ତେବେ ମଧ୍ୟ ସେମାନେ ଆସିକିରି ସିଂହଦ୍ୱାର ବୁଲିକିରି ମନ୍ଦିର ଭିତରେ ବୁଲିକିରି ଯାତ୍ରୀ ଦର୍ଶନ କରିପାରିବେ। ତାଙ୍କୁ ସେଥିରୁ ନିଲମ୍ବିତ କରାଯାଉନି।
ନାଇଁ
ପରମ୍ପରାଗତ ତ ସିଏ ତ ଅଲଗା କଥା। ଯେଉଁମାନଙ୍କର ସେବା ନାହିଁ, ଗୋଟେ ଦିନ ବର୍ଷକେ 4 ଦିନ ସେବା କରନ୍ତି, ବାକି 360 ଦିନ ସେମାନେ କ'ଣ କରୁଛନ୍ତି?
ନାଇଁ
ସେମାନେ ଆସୁଛନ୍ତି, ଯାତ୍ରୀ
ନାଇଁ, ପ୍ରଶ୍ନ ନା
ମୁଁ ସେ କଥାକୁ ଯାଉନି, କହିବା
ପରିଚର୍ଯ୍ୟାରେ ରହୁଛନ୍ତି।
ନା ନାଇଁ ଶ୍ରୀଯୁକ୍ତ ମିଶ୍ର,
କଥା ଇଏ ପ୍ରଶାସନ 2.5 ମାସ ହେଲା କରୁଥିଲା କଣ?
ହଁ, ସେଇଟା ତ ବଡ ପ୍ରଶ୍ନ।
ସେଇ କଥା,
ଇଏ ମୌଳିକ ପ୍ରଶ୍ନ।
ନାଇଁ, ପ୍ରଶାସନ
ସେଇ କେବଳ ମୌଳିକ ପ୍ରଶାସନ ହେଉଛି।
ଏଥିପାଇଁ କିଏ ଶୁଣନ୍ତୁ, ରାଷ୍ଟ୍ରପତି ଛାଡ଼ନ୍ତୁ, ସମସ୍ତ ଲୋକ ଯେକୌଣସି ଭକ୍ତ ଯଦି
ଆପଣ ଟିକେ ଭୁଲ କଲେ ଯଦି
କେବଳ
ଅସଭ୍ୟ ଶିକାର ହେଲା ସାଙ୍ଗେ ସାଙ୍ଗେ ଦଣ୍ଡିତ ହେବା କଥା, ତାର ଲୋକଙ୍କ ଭିତରେ ଆସିବ।
ଆଜ୍ଞା, ରାଷ୍ଟ୍ରପତିଙ୍କ ପାଖରେ ଭୁଲ କଲେ, ରାଷ୍ଟ୍ରପତିଙ୍କ ପାଖରେ ଟିକେ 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 ଟିକେ
ଏ ଭାରତ ବର୍ଷର ପ୍ରଥମ ମହିଳା ସୁରକ୍ଷିତା, ସାଧାରଣ ପରିବାରର ମହିଳା ସୁରକ୍ଷିତ
ସେଇ କଥା ପଡୁଛି।
ବାର୍ତ୍ତା ତ ଯାଉଛି ସେଇଆ ହିଁ।
ରାଷ୍ଟ୍ରପତିଙ୍କ ପାଖରେ ଭୁଲ କଲେ ତ ଦଣ୍ଡ ଦେଇପାରୁନାହାନ୍ତି, ଆଉ ସାଧାରଣ ଲୋକଙ୍କୁ ଭୁଲ କଲେ କଣ ଦଣ୍ଡ ଦେବେ?
ବାସ୍ ବାସ୍, ନାଇଁ ଶ୍ରୀଯୁକ୍ତ ମିଶ୍ର,
ତେଣୁ ଦଣ୍ଡ ଦେବା ପ୍ରୋଭିଜନ ପ୍ରଶାସନ ଏତେ ଦୁର୍ବଳ ଯୋଉଥିରେ କି ସେ
ଠିକ, ନାଇଁ ନାଇଁ,
କଣ ପାଇଁ ଦୁର୍ବଳ?
ପ୍ରଶାସନ ଷ୍ଟ୍ରଙ୍ଗ।
କାହାକୁ ଡରିକି
କାହାକୁ ଡରିକିରି?
ଶ୍ରୀଯୁକ୍ତ ମିଶ୍ର, ଏଇଟା
ପ୍ରଶ୍ନ?
ସେଇ କଥା ପରା, ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ କାନ୍ଧରେ ହାତ ପକାଉଛନ୍ତି, ଡିଜି କାନ୍ଧରେ ହାତ ପକାଉଛନ୍ତି, ସେ କରିବେ
କେବଳ କଣ ଭୟ, ପ୍ରଶାସନ କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରୁନି? ପ୍ରକୃତରେ ଏଇଟା ଗୋଟେ ଭୟ।
ସେମାନେ କଣ ଦାରାସିଂହ ବଡ ନା କଣ?
ଭୟ କଣ ପାଇଁ? କଣ ପାଇଁ ଭୟ?
ଆଡମିନିଷ୍ଟ୍ରେସନ ପାଖରେ ସେ କ୍ଷମତା ରହିଛି, କିନ୍ତୁ କଥା ପ୍ରଧାନମନ୍ତ୍ରୀ ପାଖରେ ନେଇପାରୁନାହିଁ, ଇମ୍ପ୍ଲିମେଣ୍ଟେସନ ହେଇପାରୁନି।
ନାଇଁ, କାଗଜ କଲମରେ ତ ବହୁତ କିଛି ଅଛି। ହଁ, କାହିଁ ହେଇପାରୁନି କାର୍ଯ୍ୟକାରୀ?
ନୀତି ନିୟମ ସବୁ ରହିଛି, ଇମ୍ପ୍ଲିମେଣ୍ଟେସନ ହେଇପାରୁନି। ଆଉ ଦାନ ଦକ୍ଷିଣା କଥା ଯେଉଁଟା ମୁଁ ଆଗରୁ କହୁଥିଲି, ଦାନ ଦକ୍ଷିଣା ସବୁ ସମସ୍ୟାରେ କ'ଣ ମଞ୍ଜି। ଆପଣ ତାକୁ ସୋଶାଲ ସିକ୍ୟୁରିଟି ଦେଇଦେବେ, ଫାଇନାନ୍ସିଆଲ ସିକ୍ୟୁରିଟି ଦେଇଦେଲେ,
ବ୍ୟବହାର କିଏ ଶିଖେଇବ ଆଜ୍ଞା?
ବାସ୍। ଦାନ
ବ୍ୟବହାର
ଫାଇନାନ୍ସିଆଲ ସିକ୍ୟୁରିଟି, ସୋଶାଲ
ଦକ୍ଷିଣା
କିଏ ଶିଖେଇବ?
ସିକ୍ୟୁରିଟି ଦେଇଦେଲେ।
ଆଜ୍ଞା, ଆପଣ
ପାଇଁ ତ ସୁପ୍ରିମକୋର୍ଟ ରୋକ ଲଗେଇ ସାରିଲେଣି।
କାଗଜ କଲମରେ ନିୟମ
ଯୌତୁକ ନିର୍ଯାତନା ସମୟରେ ବିଜୁ ପଟ୍ଟନାୟକ କହିଥିଲେ, ଯଦି ଶାଶୁ ହାତ କଡ଼ି ନଣନ୍ଦ ବେଡ଼ି।
ନଣନ୍ଦ ବେଡି। ହଁ,
ଇଏ ଯଦି ହଅନ୍ତା ବର୍ତ୍ତମାନ ଯୋଉ ଯିଏ ହଉ, ଯିଏ ଅପରାଧୀ ଇଏ ବେଡ଼ି ଧରିକି ଘୋଷାରିବ ତାହେଲେ ହୁଅନ୍ତା।
ନାଇଁ ଆଜ୍ଞା, ଆଇନର ବହୁତ ଗୁଡେ କଳା ବାଟ ଥାଏ।
କେଦାର ଦ୍ୱାରା କହିଲେ ମୋତେ ବହୁତ ଭଲ ଲାଗିଲା କେଦାର କଥାଟି ଯେ social security and economic security is essentially required. ଏଇ ସିକ୍ୟୁରିଟି ଯଦି ଆପଣ ଦେଇ ଦିଆଯିବ ସେବାୟତ ମାନଙ୍କୁ, ମୁଁ ଭାବୁଛି ନିଶ୍ଚିତ ଭାବେ ଦାନ ଦକ୍ଷିଣା ଯୋଉ
ନିହାତି
କିନ୍ତୁ ମୁଁ ପ୍ରଦ୍ୟୁମ୍ନ ଆଉ ଗୋଟେ କଥା
ସମସ୍ୟାଟା, ଅନେକ ସମସ୍ୟା ଦାନ ଦକ୍ଷିଣା ସମସ୍ୟାଟା କମିଯିବ।
ଆଉ ତ ତମର ଶିକ୍ଷକ ମାନେ ତ ଠିକାରେ ରହୁଛନ୍ତି, ସେବାୟତ ଗଲାକୁ ଅସୁବିଧା କୋଉଠି ହେଲା?
ଆଚ୍ଛା ସାର୍, ଗୋଟେ ପ୍ରଦ୍ୟୁମ୍ନ ଛୋଟିଆ କଥାଟା ମୁଁ ଖାଲି କହିବାକୁ ଚାହୁଁଛି।
ଗୋଟେ କଣ? ହଁ,
ଗୋଟେ କଥା ହେଉଛି, ଦେଖନ୍ତୁ, ରାଷ୍ଟ୍ରପତିଙ୍କ କ୍ଷେତ୍ରରେ ମୁଁ ଜାଣିଛି ଯେ ଭାରତର ଶାସନ ରାଷ୍ଟ୍ରପତିଙ୍କ ନାଁରେ ପରିଚାଳିତ ହୁଏ। ରାଷ୍ଟ୍ରପତି ଯଦି ଗୋଟେ ଚିଠି ଲେଖିଛନ୍ତି, ସେଇଟା ହେଉଛି ଅକାଟ୍ୟ ନିର୍ଦ୍ଦେଶନାମା।
ହଁ, ବାସ୍।
ନିର୍ଦ୍ଦେଶନା
ତେଣୁ ମୁଁ ଆଜି ବି କହିବି ଯେ ରାଷ୍ଟ୍ରପତିଙ୍କ ତରଫରୁ ଯେଉଁ ଅଭିଯୋଗ ଆସିଛି,
ତା ସଭା ସାର୍ବଜନୀନ ହଉ,
ସେଥିରେ ବୋଧହୁଏ ଏମିତି କିଛି କଥା ନାହିଁ ଯାହାକୁ ନେଇକରି ପ୍ରଶାସନ ବେଶୀ ଚିନ୍ତିତ ନୁହେଁ।
3 ମାସ ଡେରି କରିବାଟା ମଧ୍ୟ ଗୋଟେ ଅପରାଧ।
କାରଣ 3.5 ମାସ
ଅପରାଧ। ରାଷ୍ଟ୍ରପତିଙ୍କ କଥା ଆପଣ ସାର୍ ଥିଲେ ନିଜେ ପ୍ରଶାସନ, ଆପଣ ଜାଣିଛନ୍ତି ଯେ ରାଷ୍ଟ୍ରପତିଙ୍କର ଗୋଟିଏ ବାକ୍ୟକୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ଅମାନ୍ୟ କରିପାରିବେ ନାହିଁ।
ଏତେ କରିପାରିବେନି। ହଁ,
ତେଣୁ ରାଷ୍ଟ୍ରପତିଙ୍କ ଅଫିସ କି ପ୍ରକାର ଭାଷା ବ୍ୟବହାର କରିଛି ତାକୁ ଦେଖିବାଟା ହେଉଛି ବହୁତ ଜରୁରୀ।
ସେଇ ତ
ସେଇଠି ଆମେ ଦେଖିନାହୁଁ।
ନାଇଁ, ଚିଠିଟା ଆସିବା,
ସାର୍ବଜନୀନ ହବ କି ନାହିଁ?
ଚିଠିରେ କଣ ଅଛି?
ଇନଫ୍ୟାକ୍ଟ ଚିଠିଟା ଆସିବା ଚିଠିଟା ସାର୍ବଜନୀନ କାହିଁ ହବନି?
ରାଷ୍ଟ୍ରପତି ଭବନ ଯଦି
ନାଇଁ,
ଚିଠିଟା ସାର୍ବଜନୀନ କାହିଁ ହବନି?
ତାକୁ ଦେଇଛି, ରାଷ୍ଟ୍ରପତି ଭବନ ତାକୁ ସାର୍ବଜନୀନ
ଚିଠିଟା ସମସ୍ତେ ଜାଣନ୍ତୁ,
କଣ ପ୍ରଶ୍ନ ମୋ ପାଖରେ ମାତ୍ର
ସାର୍ବଜନୀନ କାହିଁ ହବନି?
ହବା ଦରକାର ତ, ହବା ଦରକାର, ସବୁ ଲୋକ ଜାଣିବା ଦରକାର।
ଗୋଟେ ମିନିଟ୍।
ଅଧିକାର ଜାଣିବା।
ଓକେ, ଗୋଟେ ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ, ମୁଁ ସମସ୍ତଙ୍କ ମତ ନେଇଯିବି।
ଏ ଶେଷ ପ୍ରଶ୍ନ ପଚାରିଲେ,
ଶେଷ ପ୍ରଶ୍ନ, ଗୋଟେ ମିନିଟ୍ ମୋ ପାଖରେ ଅଛି, ଚୁମ୍ବକରେ କହିବେ, କାରଣ ଏବେ କୁହାଯାଉଛି 3 ଜଣ ସେବାୟତଙ୍କୁ ନୋଟିସ୍ ଜାରି କରିଦିଆଯିବ।
ସେ ତିନି ଜଣ କିଏ?
ହଁ, ସେ 3 ଜଣ କିଏ ଏପର୍ଯ୍ୟନ୍ତ କୁହାଯାଇନି।
ସେ ତିନି ଜଣ କିଏ?
ହଁ, ପ୍ରକୃତରେ
ଆମର ଏ ସର୍ବନାମରେ ଜଣେ ମନ୍ତ୍ରୀଙ୍କର କୌଣସି ଏକ ମହିଳା ସହିତ ସମ୍ପୃକ୍ତ, ସମସ୍ତେ ସନ୍ଦେହ କରେ ସବୁ ମନ୍ତ୍ରୀଙ୍କୁ। ତାହେଲେ ତିନି ଜଣ କହିଲା ବେଳେ ମୁଁ ବି କହିବି ପ୍ରଧାନୀ ହେଉଥିବେ।
ହଁ
ଆରେ ସେ ତିନି ଜଣ କିଏ ଏଭଳି ଅପରାଧ କରିଛନ୍ତି?
ହଁ ହଁ, ନାଇଁ,
ରାଷ୍ଟ୍ରପତିଙ୍କର ପତ୍ନୀ ଭାରତବର୍ଷର ପ୍ରଥମ ମହିଳା,
ସେଇଟା କାଲି
କାର୍ଯ୍ୟାନୁଷ୍ଠାନ
ସେ ତିନି ଜଣ ନାଁ କାହିଁ ପ୍ରକାଶ ପାଇବନି?
ଖବର ସେଇଟା କାଲି
ନୋଟିସ୍
ସେମାନେ କଣ ଏଡ଼େ ଗୁରୁତ୍ୱପୂର୍ଣ୍ଣ ଲୋକ?
ଖବରକାଗଜରେ ବାହାରି ପଡ଼ିବ।
ନାଇଁ, ନାଁଟା ବି ବାହାରିଗଲା କାର୍ଯ୍ୟାନୁଷ୍ଠାନରେ।
ଇଏ ସର୍ବନାମରେ ରହିଛି।
ଶ୍ରୀଯୁକ୍ତ ଶତପଥୀ, ନାଁଟା ବି ବାହାରିଗଲା, ଆପଣ ନାଁ ଜାଣିଗଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହବ ତ? ଏଇଟାକୁ ନେଇକି ଆପଣଙ୍କ ମତ?
ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉ ଆଜି ଯୋଉ ଆଲୋଚନାଟି ହଉଛି ଏମବିସ୍ ଟିଭିରେ, କଣ ପାଇଁ ହଉଛି?
ଏକ୍ଜାକ୍ଟ ଆଜ୍ଞା
ଜନମତ ଚାପ ସୃଷ୍ଟି ହେଲେ, ଶୁଣନ୍ତୁ, ଜନମତ ଏକ ସୁପ୍ତ ସିଂହ।
ଆଜ୍ଞା, ଠିକ।
ଯୋଉଦିନ ଜନମତ ଜାଗ୍ରତ ହବ, ସେଠି କୋଉ ଶାସନ ପ୍ରଶାସନ କିଛି ମାନିବେନି।
ଶ୍ରୀଯୁକ୍ତ ମିଶ୍ର, ମୋ ପାଖରେ ନାହିଁ ସମୟ ଆଜ୍ଞା, 30 ସେକେଣ୍ଡ। ଠିକ। ଶ୍ରୀଯୁକ୍ତ ମିଶ୍ର, ଏଇଥର କାର୍ଯ୍ୟାନୁଷ୍ଠାନ ହବ କି?
ଏ ଭକ୍ତ ସମାଜ ଯୋଉ ଜାଗ୍ରତ ହେବେ,
ରାଷ୍ଟ୍ରପତି ବାଦ ପଡିନାହାନ୍ତି ତାଙ୍କ।
ଓଡ଼ିଶାର ସବୁ ମଣିଷ ଏବଂ ଦେଶର ସମସ୍ତ ନାଗରିକ ଜାଣିବା ଦରକାର ଏଇ ଯୋଉ ଚିଠିଟି ଆସିଛି, ଇମେଲଟି ଆସିଛି, ତାର ଆକ୍ଚୁଆଲି କଣ୍ଟେଣ୍ଟଟା କ'ଣ, ଏଇଟା ସାର୍ବଜନୀନ ହେବା ନିହାତି ଦରକାର,
ଓକେ, ଠିକ ଅଛି।
ବିଷୟଟା କଣ ଦେଖିବେ
ସୋ that ଲୋକ ଜାଣିବେ କ'ଣ ସେ ଭ୍ୟୁଟା ଆସିଛି ରାଷ୍ଟ୍ରପତି ଭବନରୁ।
କାର୍ଯ୍ୟାନୁଷ୍ଠାନ ହବା ଦରକାର ନାହିଁ?
କାର୍ଯ୍ୟାନୁଷ୍ଠାନ ଦରକାର, ଲୋକ ଜାଣିବେ କ'ଣ ଆସିଛି, ତାର କାର୍ଯ୍ୟାନୁଷ୍ଠାନ ଦରକାର।
ନିହାତି। ଶ୍ରୀଯୁକ୍ତ ପ୍ରଧାନୀ, ଶ୍ରୀଯୁକ୍ତ ପ୍ରଧାନୀ,
କମ୍ ସେ କମ୍ ଏତିକି ଆମେ ଜାଣିବାକୁ ପାଉଛୁ ଯେ
ସେ 3 ଜଣ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ମାନ୍ୟବର ରାଷ୍ଟ୍ରପତି ଅସନ୍ତୋଷ ପ୍ରକାଶ କରିଛନ୍ତି।
ସେ କହିବେ।
ହଁ,
ଅସନ୍ତୋଷ ପ୍ରକାଶ ପାଇଁ ଦୋଷୀଙ୍କୁ ଦଣ୍ଡ ମିଳିବା ଦରକାର। ସେ ଦୋଷୀ ଭିତରେ 3 ଜଣ ସେବାୟତ ରହୁଛନ୍ତି, ଆଉ ଯେଉଁମାନେ ସର୍ବଶକ୍ତିମାନ ହେଇ ଜିଲ୍ଲା ପ୍ରଶାସନ ଯାହାର ଦାୟିତ୍ୱ ଅଛି, ସିଏ ଦାୟିତ୍ୱ ଠିକ୍ ଭାବରେ କରିପାରିନାହାନ୍ତି, ସେ ମଧ୍ୟ ଦଣ୍ଡିତ ହେବା ଦରକାର। କିନ୍ତୁ ତାଙ୍କୁ ଯେଉଁ କରାଯାଇଛି ଏନକ୍ୱାରିଂ ଅଫିସର, ଏଇଟା ଗୋଟେ ଭୁଲ ପଦକ୍ଷେପ।
ବାସ୍,
ହଁ, ବାସ୍, ତଦନ୍ତ ସେମାନଙ୍କ ଉପରେ ହିଁ ଛଡ଼ାଯାଇଛି। ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର, ଶେଷ ମତାମତ।
ମୋର କଥା ହେଉଛି, ସେ ରାଷ୍ଟ୍ରପତି ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଯେ ଯିଏ ସେ ମନ୍ଦିର ଭିତରକୁ ଯାଉଛି, ସିଏ ଯେଉଁ ଆସ୍ଥା ନେଇକରି ଯାଉଛି, ସେ ଆସ୍ଥାର ମର୍ଯ୍ୟାଦା ନେଇକରି ଫେରୁ, ସେଇ ମର୍ଯ୍ୟାଦା ଉଲ୍ଲଙ୍ଘନ ନ ହଉ।
କାର୍ଯ୍ୟାନୁଷ୍ଠାନ। ବାସ୍। ଏବଂ କାର୍ଯ୍ୟାନୁଷ୍ଠାନ ହବ ଏ ବିଶ୍ୱାସ ଆପଣଙ୍କର ଅଛି?
କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ବିଶ୍ୱାସ ନାହିଁ, ହବା ଉଚିତ, ମାତ୍ର ବିଶ୍ୱାସ ନାହିଁ।
ମୁଁ ତ ଏବେ ଏପର୍ଯ୍ୟନ୍ତ କହୁଛି, ଯଦି ସୁରକ୍ଷା ବଳୟକୁ ଭେଦ କରିକିରି ସେବାୟତ ଯାଇଥାନ୍ତେ, ତାହେଲେ ତୁରନ୍ତ ତାଙ୍କୁ ଏସ୍ପିଜି ଗିରଫ କରିଥାନ୍ତା।
ଏଇଥର ରାଷ୍ଟ୍ରପତିଙ୍କ ହଁ
ତେଣୁ ସୁରକ୍ଷା ସମସ୍ୟା ହେଇନାହିଁ।
ନା, ନିଶ୍ଚିତ
ଯାହା କିଛି ହେଇଛି, ବୋଧେ ରାଷ୍ଟ୍ରପତିଙ୍କୁ କୋଉଠି ଲାଗିଛି ଯେ ପ୍ରୋଟୋକଲ ସମ୍ପର୍କରେ ସେମାନେ ସଚେତନ ହେଇନାହାନ୍ତି। ତେଣୁ ହୁଏତ ସେଠୁ କିଛି ଗୋଟେ ମାନେ ଗୋଟେ ଉପଦେଶାତ୍ମକ ବାର୍ତ୍ତା ଆସିଛି, ତାକୁ ବୋଧହୁଏ ଆସିଛି, କାରଣ ମୁଁ କଣ୍ଟେଣ୍ଟଟାକୁ ଏପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନ ଦେଖିନାହିଁ।
ଅସମ୍ମାନ କୋଉଠି ନା ହେଇଛି, ବୋଧହୁଏ ଆସିଛି, କେହି ଜାଣିନାହାନ୍ତି ଏପର୍ଯ୍ୟନ୍ତ।
ତେଣୁ ରାଷ୍ଟ୍ରପତି ଭବନ ତାକୁ ଯେତେବେଳେ ପର୍ଯ୍ୟନ୍ତ ସାର୍ବଜନୀନ କରିନାହାନ୍ତି, ସେ ସମ୍ପର୍କରେ ଆମେ କିଛି କହିପାରିବା ନାହିଁ।
ଭଲ ଓକିଲ ହବ ତମେ, ନାଇଁ ସେମାନଙ୍କ ପାଇଁ ଭଲ ଓକିଲ ତମେ ଓକିଲାତି କରିପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ମିଶ୍ର, ଆପଣ ଶ୍ରୀଯୁକ୍ତ ପ୍ରଧାନୀ ଏବଂ ଶ୍ରୀଯୁକ୍ତ କେଦାର ମିଶ୍ର ଏବଂ ମୋ ସହିତ ଆଗରୁ ଟିକେ ଦାସ ମହାପାତ୍ର ମଧ୍ୟ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଏବଂ କ'ଣ ରହୁଛି ଆସନ୍ତା କାଲି ଜଣାପଡ଼ିବ ସେ 3 ଜଣ ସେବାୟତ କିଏ, ଏବଂ ସବୁଠୁ ବଡ଼ କଥା କିଏ ଯେତେ ବଡ଼ ନୁହେଁ, ଗୋଟେ ବାର୍ତ୍ତା ଯେଉଁ ଆସ୍ଥା ନେଇକି ସମସ୍ତେ ଯାଉଛନ୍ତି ମନ୍ଦିର ଭିତରକୁ, ସେ ଆସ୍ଥାଟା ପୁଣି ସେ ମର୍ଯ୍ୟାଦାଟା ରହୁ। ଯେମିତି ଶ୍ରୀଯୁକ୍ତ କେଦାର ମିଶ୍ର କହିଲେ, ସେ ବାର୍ତ୍ତାଟା ଏବେ ସବୁ ଜାଗାକୁ ଯାଉ ଯେ ଯେଉଁ ଶୃଙ୍ଖଳାଗତ ଉପରେ ନେଇକି ପ୍ରଶ୍ନ ଉଠିଛି, ବ୍ୟବହାର ନେଇକି ବିଶୃଙ୍ଖଳା ନେଇକି ବିଭିନ୍ନ ପ୍ରକାର କଥା ଆସୁଛି, ଆଗକୁ ଶ୍ରୀମନ୍ଦିର ବା ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଏଇସବୁ ଜିନିଷ ଗୁଡ଼ାକ ନ ଯୋଡ଼ି ହେଉ, ଏଇଟା ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁ ନାଇଟ୍। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
Pragati standardized milk. Taste me, feel the difference.
Smile Gold agarbatti ସାରା ଓଡ଼ିଶାର ପସନ୍ଦ।
21 minerals, vitamins, glucose और नेचुरल फ्रूट एनर्जी से भरपूर।